ରେ ଚଢ଼ୟା ଭାଇ ତୋ ଗାଈ ଓରାଇ ନେଉଛି ମୁହିଁ, ଦଣ୍ଡ ଚଢ଼ୟାରେ ଚନ୍ଦରା କି ପାଇଁ। ତୋ ଗାଈ ଜଗିବି ନାହିଁ, 6 ମାସ ବର୍ତ୍ତନ ଦେଲୁ ତ ନାହିଁ, ଦଣ୍ଡ ଚଢ଼ୟାରେ ଭୋକରେ ମରୁଛି ମୁହିଁ। ଏ ଖଣ୍ଡିଆ ତଲାରି ମୋର ଛଡ଼ାଇ ରଖିଲା କାରଜି ଘର, ଦଣ୍ଡ ଚଢ଼ୟାରେ ଖରାରେ ମୁଁ ହରବର। ଆଖୁବାଡ଼ ମେଲା ମେଲା ତୋଡ଼ୁକୁଣି ଗାଈ କୋ ବାଟେ ଗଲା, ଦଣ୍ଡ ଚଢ଼ୟାରେ ଗୁହାଳ କରିଛି ମେଲା। ଏ କାଲି ଖରା ବେଳେ ଯାଇ କାରଜି ଘର ବାରିରେ ପଶଇ, ଦଣ୍ଡ ଚଢ଼ୟାରେ ଝଟା ଖାଉଥିଲା ଯାଇ। ଚକା କିଆରିର ବେଣା ତୋ ଗାଈ ଖାଇଲା ଗଇର ଚଣା, ଦଣ୍ଡ ଚଢ଼ୟାରେ ଖୋଜି ଖୋଜି ହେଲି ବଣା। ଏ ଆଲୋ ଗୋପ ଗୌରଣୀ, ଭୋକ ଶୋଷରେ ମୁଁ ମରି ଗଲିଣି, ମୋର ବାୟାରି ଲୋ ଆଣି ଦେ ଘୋଟଣା ପାଣି। ଝାଟି ମୂଳେ ଦେଲି ମାଟି, ହସି ହସି କରି ବଢ଼ାଇ ଦେବୁ, ମୋର ବାୟାରି ଲୋ ପାଣି ଢାଳ ଦାନ୍ତ କାଟି। ଚଢ଼ଇଆ ମାଇ ପକାଣି ବହୁଳା ଗାଈ ଅଟେ ତୋଡ଼ୁକୁଣି, ଦଣ୍ଡ ପାଣି ବୋଲେ କେତେ ହେଉ ଅଛୁ ଟାଣି। ଆରେ ବାପ ମହାକୁଳ ପିଲା,
ଆ ସାନ ବାବା,
ଆଜି କଣ କେତେ ଜୋର ରାଗ ପଡିଯାଇଛ?
ରାଗ ନାଇଁ ଇଏ।
କଣ ପାଇଁ ହେ?
ହଁ, ତୋଳା 12ଟା ବାଜିକିରି 13 ହେଲାଣି।
କି ତମେ ଘଣ୍ଟା ପିନ୍ଧଛ କି?
ହଁ, ହେଇନି।
ବ୍ୟାଟେରୀ ଅଛି ନା?
ହଁ, ମୋଟର
ହେଲେ ବ୍ୟାଟେରୀ ଚାଲିଛି ନା?
ହଁ।
ଓହୋ, 12ଟା ବାଜି 13ଟା ହେଲା।
ହେଲାଣି।
କଣ ହେଲା?
ସେ ତୋ ରାତି ଏତେ ଘଟଣା ଆଣିନି।
ଘଟଣା ଡେରି ହେଲା କି?
ହଁ।
ହଉ, ଘର କଥା ତ ଏମିତି କଣ ଅଛି, ଏତେ ରାଗିବାର କଣ ଅଛି?
ହଁ।
ରାଗିବାର କଣ ଅଛି?
ହେ, ରାଗିବିନି କିଏ?
ତମେ ନୂଆରେ ବାହା ହେଇଛ କି?
ନୂଆରେ ବାହା ହେଇଛି।
ଆଉ ନୂଆରେ ବାହା ହେଇଛ, ସେ ପାଠ ଆସୁଥିବା ପିଲା ଯଦି ହେଇଥିବ, ଟିକେ ଫ୍ୟାସନ ଉପରେ ଆସିବ, ଲେଟ୍ ହେଇଯିବ, ଡେରି ହେଇଯିବ।
ହଁ। ଏସବୁ ଆସିଲା ମୁଁ ଆଉ ଛୋଟ ବଡ ହଉଛି ଭୋକରେ।
ଛୋଟ ପଡେ ତମ ଟିଫିନ କ୍ୟାରିୟର ଧରି ପଳେଇ ଆସୁନ।
ନାଇଁ, ସାନ ବାବା, ମୁଁ କେବେ ବାସି ଖାଉନି, ମୁଁ ଗରମ ଗରମ ଟିକେ ଖାଉଛି।
ବାସି ଖାଉନ?
ନାଇଁ, ମୁଁ ସତ ଜିନିଷ ଖାଉଛି।
ଏବେ ତ ଦିଥର ନା ତିନିଥର ଖାଇଛ ନା?
ହଁ।
ହେଲେ କଣ ଏତେ ଥର ତମେ ଖାଉଛ କି?
ହଁ, ଦିନକୁ 5 ଥର ନାଇଁ, 7 ଥର ନାଇଁ ଖାଉଛି।
ଓହୋ, ସିନେ ତମେ ଧରି ଆସିବା କଥା।
ହଁ।
ତମେ ଏତେ ଜୋର ଗୋଟେ ଘରର ସ୍ତ୍ରୀ ଉପରେ ରାଗିବା କଥା ନାହିଁ।
ନାଇଁ।
ହଁ।
ସେ ବହୁତ ଡେରି କରିଦେଲାଣି।
ହଁ।
ସେ ଆଜି ଆସୁ।
ହଁ।
କାହିଁକି ଡାକିଲ ପୁଣି ମୋ ଗୁଣମଣି, ମୋ ଗୁଣମଣି?
ରାଧିକେ କାନି ମୋ ଗୁଣମଣି, ମୋ ଗୁଣମଣି। ନନ୍ଦ ପୁଅ କହ୍ନାଇ ଲୁଚି ଲୁଚି ଆସେ ପୁଣି ମୋ ଗୁଣମଣି, ମୋ ଗୁଣମଣି। ଡାକନ୍ତି ଗଉଡ଼ଣୀ ମୁଣ୍ଡେ ଘୋଟଣା ପାଣି, ମୋ ମୁଣ୍ଡେ ଦଣ୍ଡ ପାଣି ଗୀତେ ଭଣି ମୋ ଗୁଣମଣି, ମୋ ଗୁଣମଣି।
ଦଣ୍ଡ ପାଣି।
ହये ସାନାପା, ଓଳିକି ହଉଛି ହେ।
ହଁ, କଣ ବୋଉ ପିଲା ପରି ଲାଗୁଛି?
ଇମା ବୋଉ ପିଲା ପରି କଣ ଲଗେଇଲା ହେ ସାନାପା?
ହଁ,
ଗୋଟିଏ ଯାକ ତ ବୋଉ ପିଲାଟା ଆଉ।
ଏ ବହୁତ ଚାଲାକି ତ ଅଛି ପିଲା ଜଣା ପଡୁଛି। ଅରେ ଝିଅ, ଅରେ ଝିଅ, ତମର ଘଟଣା ଆସିବାରେ ଡେରି ହେଲା ବୋଲିକିରି ଆଜି ପୁତୁରାଟା ନୁତୁରା ହେଇକି।
ହଁ ହେ ସାନାପା। ହଁ। ହଁ ହଁ। ଇମା ବୁଝିବନି ତ ସାନାପା, ହଉ ହେଲା ଯେ କୋଉଠି ଯାଇଛନ୍ତି ଟିକେ କହୁନ ହେ ସାନାପା, ମୁଁ ଯିବି।
ସେ ଆଜି ରାତିରେ ବର୍ଷା ହେଇଗଲୁ, କାଦ ଲାଗିଗଲେ, ସେ ମାଢୁଆ ପର୍ବତକୁ ଆଜି ଉଠେଇ ଦେଇଛି ରେ।
ହଁ। ମା କିଅଣ କିଅଣ?
ମାଢୁଆ ପର୍ବତକୁ ଆଜି ଗୋଠ ଉଠେଇ ଦେଇଛି।
ଓହୋ, ମାଢୁଆ ପର୍ବତ କିଅ?
ହଁ,
ଏମା ସେକାନି କୋକାନି କି ଥତି।
ଦେଖ
ଏ କାଳିଆ ବୋଉ କୁଆଡେ ଗଲୁ ଲୋ? ଏ କାଳିଆ ବୋଉ, ଏ ମା ରାଉଥର ଏ ଗେଣ୍ଡେଇ ନାନୀ କୋକାନି ଲୋ ସେ ମାଢୁଆ ପର୍ବତ? ଏ ମା କହୁନୁ ଲୋ? କାହା ପଚାରି? ହଁ, ଇଏ କୋକାନି ହେ? ଏମା ନାଇଁ କରୁଛ ଭାଇକି ଦେଖିଲେ ବହି ପଡୁଛ। ଅନିଲ କୋକାନି ରେ? ଏ ପିଙ୍କି ବାପା ଜାଗି ଭାଉଜ ବହି ଦେଇତି ପାରେ। ଏ କୋକାନି ହେ ଜାଗି ଭାଉଜ? ଏମା କହୁନ କଣ ହେ? ଏପଟେ କିଏ ମଲା, ତୋତେ କିଏ ଡାକୁଛି ରେ? ଆଗେ ବଢି କହୁଛୁ ଯେ ବୋଡରେ ଇଏ କିସ ହଉଛି ହେଲେ? ଏମା କିଏ ଜାଣିଛ କିଏ କୋକାନି ମାରୁଆ ପର୍ବତ? ଏ ନଣ୍ଡା ଭାଇ ମାଇକିନା କୁଆ ଗଲ ହୋ? ଏମା ଡାକିଲେ ଶୁଣୁନାହାନ୍ତି ଆମର ରାନ୍ଧୁଆଣୀ ମାଇକିନା। ହଁ, ଇଏ ଏକାନି କିଏ ବଇଛ? ଏଇଲେ ବୁଲି ନାନୀ କୁଆ ଗଲୁ ଲୋ? ଏ ନଙ୍ଗୁଳି ବଡ କୁଆ ଗଲୁ ଲୋ? ଏମା କହୁନୁ ଲୋ କୋକାନି? ଏଇଲେ ମା କାମିନୀ ମାଉସୀ କୋକାନି ଲୋ ରାସ୍ତାଟା? ଏମା କିଏ କହୁନୁ? ହେଇଲେ ଝିଅ ତୁ ହେଲେ ଆଇଛୁ ଲୋ? ଆ ଏଇଲେ ଭଲ। ହଁ, ଏ ସାନା ବାପା।
କଣ ହେଲା ଝିଅ?
ଇମା କିଏ ହେଲେ କୋକାନି? ଏ ଏକାନି ଟିକେ ପଚାର ଦେଇ। ଏ ବିଷ୍ଣୁ ଭାଉଜ, ଏ ଝୁନୁ ବୋଉ କୋକାନି ଲୋ? ଏ ମା, ଏବେ ଝୁନୁ ବୋଉ ଖାଲି କିସ ସାନ ଶହେ ଶହେ ଉପରେ ଚୁଡ଼ି ଯାକ ପିନ୍ଧୁଛନ୍ତି ବେଲେ। ଏ ପଳେଇ କିଆଡ଼େ ରହୁନ ସିଆଡ଼େ ହଉ। ଏ ସଞ୍ଜୁ ବୋଉ କୁଆ ଗଲୁ ଲୋ? ଏ ରଞ୍ଜଳି I କୋକାନି ଲୋ? ଏ ପଧାନୀ ନବ ମାଇ ପଟିକି I କୁଆ ଲୋ? ଏମା କିଏ କିଏ ଆଜି ପାଟି ଫିଟଉନତି, କିଏ କରି ହେ ସାନା ବାପା?
ଆରେ ଝିଅ, କିଏ ହେଲେ କହୁନାହାନ୍ତି ରେ?
ନା ଟିକେ ହେଲେ ତ କିଏ କାହିଁ ହଲୁନତି କି ଚଲୁନତି, ଆଉ କିଏ କରି ହେ? ଏମା ଆଉ ଜଣେ ରହିଲେ ଟିକେ ଥତି। ହଁ, ଏ ଝିଲି ଭାଉଜ କୋକାନି ହେ? ଏମା ନାଇଁ କରୁଛ ବାଇକି ଦେଖିଲେ ବହି ପଡୁଛ, ଏଇଟା ଆଉ ନା ହୋ ନା କିଏ ଆଜି କିଏ ପାଟିଆ ଟିକେ ଫିଟଉନତି ଏକା ଆଉ।
ଆଜି ଉପବାସରେ, ସଂକ୍ରାନ୍ତି ଉପବାସ ତ ସମସ୍ତଙ୍କୁ ଭୋକ ହେଇଗଲା।
ଓହୋ, ଇନ୍ତି କିଏ?
ହଁ।
ହଉ, ଆଉ ତମେ ଜାଣିଛ ପରା ହେ ସାନ ବାପା?
ଆରେ ଝିଅ, ଆଉ ଆମେ ରାସ୍ତାରେ କହିଦେବୁ, ଆମେ ସାଥିରେ ଯାଇପାରିବୁନି।
ହଁ। କହିଦ ଆଉ କହିଦେଲେ ନହେଲେ ଯିବି ଆଉ।
ହଁ ହଁ।
ଏ ରବି ଭାଇ ଯିଆ ହେ, ଏ ଶଶାଙ୍କ ଭାଇ ଯିଆ ହେଲା ନାଇଁ।
ଆରେ
କାଣା ହଉଛ ପିଲାଣ୍ଡିଆ ପରି? ପିଲା ଘଇତା ନିଶୁଣି ପକେଇ ମାରି ବଇଥା।
ଆରେ ଝିଅ, ସେ ଘଟଣା ଡେରି ହେଲାଣି, ସେ ପିଲା କେତେ ଛଟପଟ ହଉଥିବ।
ହଁ ସାନ ବାପା। ଆଉ ନହେଲେ ଯିବି, କୁହ କୁହ ରାସ୍ତାଟା କହିଦିଅ।
ତମେ ଏଇଠୁ ସମାନେ ଶିଖରପୁର ରାସ୍ତାରେ ପଳେଇବ, ରୋଡରେ।
ହଁ। ଶିଖରପୁର ରାସ୍ତା?
ହଁ।
ହଁ, ଗଲି।
ସେଇଠୁ ସମାନ ହନ୍ତସ ରୋଡରେ ବୁଲି ପଡିବ।
ସମାନ ହନ୍ତସ ରୋଡରେ?
ହଁ।
ହଁ, ହଉ, ବୁଲିଲି।
ଏ କେନାଲ ପାଖକୁ ଆସିଲି ତ ପାହାଡ଼ଟା ଦିଶିବ, ଆଉ ଗୋଟେ ରାସ୍ତା ତ ଆଉ।
ନାକ ସିଧାଟା ଏକା ତ।
ପୁରା ଗୋଟେ ବାଙ୍କ ପଡିବ, ସେଠି ବୁଲି ପଡିବ।
ହଁ, ଏ ଜିତୁ ଭାଇ, ଟୁକୁନା ଭାଇ, ଏ ତୋଫାନ ଭାଇ, ଏ ନିକୁ ଭାଇ, ଆଉ ନ ହେଇଚିଆ ତମ ଲାଇଟ୍ ହ୍ୟାଣ୍ଡ ଏପଟେ ହ୍ୟାଣ୍ଡ ହବ ନାଇଁ। ତାଙ୍କେ ଦି ଡାକିଲେ ଫଟେଇ ଦେ ଏକାଥରକେ। ଆଉ ତାଙ୍କେ ଦି ଡାକିବାକୁ ଅଛି କି? ତାଙ୍କେ ତ ପଳେଇଲେ। ଏଇ ଆସ ହେ ଜିଆ। ହଉ, ଏ ସାନ ବାପା ଯାଉଛୁ।
ହଁ, ଯ ଯ।
ହଇରେ ବୋପା, ନନା ବଡ ପାଟି ଡାକିଦେ, ନନା ରେଲି। ହଁ, ଚା ଯିଏ ଦେଖିବାକୁ ଯିଏ ଚା।
ଡାକି ଡାକି ଯ, କୋଉଠି ଶୋଇ ପଡିଛ କି?
ହଁ, କୁଆଡେ ଗଲ ହୋ?
ଡାକି ଡାକି ଯ, ଡାକି।
ଏ କହ୍ନେଇର ବାପ।
ଆରେ ବାପ, ଏଠି କଣ ଏ ଘଟଣା ଧରି ଏଇଠି ଏକା ଆସିଥିଲେ।
ପିଲା ଆସିଥିଲା? ତମେ କହିଦେଲନି ତାର ଉଠେଇଦବ ବୋଲିକି।
ନାଇଁ, ଆମ ଦ୍ୱାରା ସେ କାମ ନାହିଁ। ତମେ ବେଶୀ ଘଟଣା ଧରି ଦେଖ କୁଆଡେ ଗଲେଣି। ଦେଖ ଦେଖ, ସେ ଅଣ୍ଡା ମେଳା ଆଡେ କୁଆଡେ ପଶିଲେ। ସେ ପିଲା ଟିକେ ବଡ ଷ୍ଟାଇଲ ପିଲା।
ହେଲେ ସାନ, ସିଏ କୁଆଡେ ଗଲା?
ଏଇ ନା।
କୁଆଡେ ଯାଇଛି? ଡାକ ଡାକ।
ଏ ପ୍ରଧାନର ନବ।
ଦେଖ କୁଆଡେ କାହାକୁ ପଚାରିଲାଣି।
ଏ ମା, ଟିକି ଛାଡି ଚାଲ ହେ ଯିବା।
ହଲୋ,
ଏ କିଅଣ୍ଟା ବା?
ଏ ଇଆଡେ ମୋ ଇଆଡେ ଗଲା।
କୁଆଡେ ଅଛ?
ସେ କୁଆଡେ କରୁଛୁ?
ଯାଉଛି ଯାଉଛି।
ଆଉ ବେହିକିଆ ମୁଁ ଗୋଠକୁ ଯିବି କନେଇରି ମାଲୋ, ମୁଁ ବେଳ ବୁଡି ଗଲେ ଗାଈ ବାନ୍ଧିବି କନେଇରି ମାଲୋ।
ଏ କହ୍ନେଇର ବାପ।
ଓ।
ମୁଁ ଯାଇଥିଲି ପରା ମାଣ୍ଡିଆ ଘରି କହ୍ନେଇର ବାପ, ମୁଁ ଯାଇଥିଲି ପରା ମାଣ୍ଡିଆ ଘରି କହ୍ନେଇର ବାପ, ତମେ ଦାଣ୍ଡରେ କି ପାଣି ପକାଉରି କହ୍ନେଇର ବାପ।
ଆଲୋ ଏ କନେଇରେ ମା, ଆଲୋ ଗାଈ ଛାଡି ଦେଲି ମାଳୁଆକୁ କନେଇରି ମାଲୋ, ଏ ଗାଈ ଛାଡି ଦେଲି ମାଳୁଆକୁ କନେଇରି ମାଲୋ, ତୁ ଘଟଣା ଆଣିବୁ ନାଳ ତଡ଼କୁ କନେଇରି ମାଲୋ।
ହଁ। ମାଳୁଆକୁ। ଏ କହ୍ନେଇର ବାପ।
ଓ।
ମୋର ଅଣ୍ଟା ଦମ ଦମ ଛାତି ପରସ କହ୍ନେଇର ବାପ, ମୋର ଅଣ୍ଟା ଦମ ଦମ ଛାତି ପରସ କହ୍ନେଇର ବାପ, ତମେ ଜାଣିଛ ମୁଁ କହିବି କିସ କହ୍ନେଇର ବାପ।
ଆଲୋ ହେ କନେଇରେ ମା, ଆଲୋ ସାହୁ ଘର ଗାଈ ବଡ଼ ଚଢୁକୁଣି କନେଇରି ମାଲୋ, ଏ ସାହୁ ଘର ଗାଈ ବଡ଼ ଚଢୁକୁଣି କନେଇରି ମାଲୋ, ମୋର ବୁଲେଇ ବୁଲେଇ କାଳିଆ ପାଣି କନେଇରି ମାଲୋ।
ହଁ। ମୋର ଏ କହ୍ନେଇର ବାପ।
ଓ।
ହେଇଟି ଅଦିନେ ଫୁଟିଲା ବିଲରେ ଛତୁ କହ୍ନେଇର ବାପ, ଅଦିନେ ଫୁଟିଲା ବିଲରେ ଛତୁ କହ୍ନେଇର ବାପ, ତମ ଦେହ ସାରା ଖାଲି ଆମିରି ପିଟି କହ୍ନେଇର ବାପ।
ଆଲୋ ହେ କନେଇରେ ମା, ଆଲୋ ସାରୁ ପାଖରେ ଅଲାରି ଗଡ଼ କନେଇରି ମାଲୋ, ଏ ସାରୁ ପାଖରେ ଅଲାରି ଗଡ଼ କନେଇରି ମାଲୋ, ମୋର ଭତ ରଖି କନ୍ଦୁଲ ବାଡ଼ କନେଇରି ମାଲୋ।
ହଁ। ମୋର ମହତ ରଖିଲା କାନ୍ଦୁଲ ବାଳ।
କୁ ହେଇଛି 4ଟି ମାସ କହ୍ନେଇର ବାପ, ମୋର ପିଲାକୁ ହେଇଛି 4ଟି ମାସ କହ୍ନେଇର ବାପ, ତମେ ଦିନେ ଛାଡି ଦିନେ ଘରକୁ ଆସ କହ୍ନେଇର ବାପ।
ଆଲୋ ହେ କଲେ ମା, ଆଲୋ ହାଣିଲି ବାଉଁଶ ଛେଦିଲି କଳି କନେଇରି ମାଲ, ଏ ହାଣିଲି ବାଉଁଶ ଛେଦିଲି କଳି କନେଇରି ମାଲ, ତୋର ଦେହ ସାରା ଖାଲି ଚମଉକୁଣି କନେଇରି ମାଲ।
ଏ କହ୍ନେଇର ବାପ, ମୁଁ ହାଣିଲି ବାଉଁଶ ଛାଟିଲି କାତି କହ୍ନେଇର ବାପ, ମୁଁ ହାଣିଲି ବାଉଁଶ ଛାଟିଲି କାତି କହ୍ନେଇର ବାପ, ତମ ଦେହ ସାରା ଖାଲି ଆମ୍ବିଳି ପିତି କହ୍ନେଇର ବାପ।
ଆହା ଆଲୋ ହେ କନେଇର ମା, ଆଲୋ ତୋ ମୁଣ୍ଡ ମୋ ମୁଣ୍ଡ ଛୁଇଁ କହୁଛି କନେଇରି ମାଲ, ଏ ତୋ ମୁଣ୍ଡ ମୋ ମୁଣ୍ଡ ଛୁଇଁ କହୁଛି କନେଇରି ମାଲ, ମୋ ବେଳ ବୁଡି ଗଲେ ଘରକୁ ଯିବି କନେଇରି ମାଲ।
ହଁ ସତରେ? ଏ କହ୍ନେଇର ବାପ, ହେଇଟି କାଲି କରିଥିଲି ଟମାଟୋ ଚାରୁ କହ୍ନେଇର ବାପ, କହ୍ନେଇର ବାପ।
ଓ ଆହା, ଉଡା ଉଡା।
ଏ
ଆରେ ବାପ, ଏ ମାଗୁର ପିଲା କଣ ଟିମିରି ଘର ଚାଳିଆ ହେଇଗଲା କି?
ଓ ଆହା, ସାନ ବା, ସେ କଣ କହିଲା?
ହଁ, କଣ କହିଲା?
କଣ ଟମାଟୋ ଚାରୁ କଣ ମାରୁ?
ନାଇଁ ନାଇଁ।
ହଁ ଏ ସାନା ବା, ଇଏ କଣ ହେ ଆଜି ଖାଲି ବାଡେଇଲା ଭଳିଆ ବାଡଉଛି, କଣ ବାଡ ବାଡଉଛି କିଆ?
ହଁ, ଆଜି ଟିକେ ମଦ ଫଦ ପିଇ ଦେଇଥିରେ ପିଲା।
ପିଇ ଦେଇଛି ରେ ବାପା।
ଦେବୀରେ ବାପ।
ଦେବୀ କଣ ପାଇଁ ନଉଥିଲେ?
ଆରେ ବାପ ଏ,
ଉଠେ।
ପଳେଇବି ଏବେ ଆଜ୍ଞା।
ହଁ, ଏବେ ଆଜ୍ଞା।
ହଁ ଏ ସାନା ବାପା, ତମ ପୁତୁରା କଣ ମତେ ନୁତୁରା ପରି ବାଡେଇକିରି କହୁଛି ଯା ହାରି ହେଲି କହୁଛି।
ହଁ, କଣ ପାଇଁ ଝିଅ, କଣ ହେଲା ରେ ବାପ?
ସାନ ବା, ଏ ଶଳା ତେନ୍ତୁଳି ଚାଉରୁ ଖାଇକି କଣ ମାରୁ ହେଇଛି?
ହଁ ହଁ,
ହଁ, ମୋ ପାଇଁ ହୋଟେଲ ଆଣିବ? ମୁଁ ତ ପାକା ଚିକିଣିଆ ଲୋକ।
ବେଶୀ ଚିକିଣିଆ।
ନାଇଁ ଏ ସାନା
ହଁ ହଁ,
ହଁ ହଁ
ବାପା, ମୁଁ ମାରୁ ହେଲି କଣ ଆଉ କିଏ ରାନ୍ଧି ହଉନାହାନ୍ତି? ସେ ଜିଲି ଭାଉଜର ପୂଜା ଭାଉଜର ଆଇ ରାନ୍ଧିକିରି ଗଲେ ହେ।
ହଁ, ଏ ଦେଖୁନ କିଏ ଅଲଗା ଲୋକ ରାନ୍ଧିଛନ୍ତି ନା ଆଉ।
ହଁ
ହଁ
ଏ ଶଳା ସିଏ ରାନ୍ଧିଦେଲା ବୋଲି ମୁଁ ଖାଇଦେବି?
କିଅଣ୍ଟା ବା? ନାଇଁ ଏ ମୁଁ ଘଟଣାଟା ସିନା ଆଣିଲି, ସେ ହଜାରି I କହିଲି ଯେ ସିଏ ତ ଉଠି ପାରିବ ନାହିଁ, ବହି ପାରିବ ନାହିଁ, କୋଷ୍ଟି ଆଣି କୁଆଡେ ନବ ହେ ତମ ପାଇଁ ଘଟଣାଟା?
ହଁ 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 ହଁ, ସିଏ ଆଣିଦେଲାନି, ତୁ ଧରି ପଳେଇ ଆଇଲୁ।
ନାଇଁ ସିଏ ଆଣିଦେଲାନି। ଆଉ ଆଜ୍ଞା ପଡିନି କିଅଣ ହବ?
ହଁ ହଲ, ସେ ହଜାରି ନାନୀ ରାନ୍ଧିଦେଲା ବୋଲିକିରି। ହଁ, ଆଉ ତୁ କଣ ଛୁଆ ହେଇନି ହୋଟେଲ ମୁଣ୍ଡରେ ଧରି ପଳେଇ ଆଇଲୁ? ତୁ ଯା ବାବା, ଯା ଉଠେ।
ପଳେଇ ନା।
ହଁ, ଯା ଉଠେ।
ହଁ ଏ ସାନା ବା, ଖାଇଲେ ଖା ତୁ, ନହେଲେ ନାହିଁ ମୁଁ ପଳଉଛି ସିଧା।
ହଁ, ଆରେ ବାପ ଏ, ଭୋଜନ ବନ୍ଦ ହେଇଯିବ ତମର, କାହିଁକି ଏତେ ରାଗୁଛ?
ଓ
ଘର କଥା ତ ମୁଣ୍ଡ ପୋତି ଖାଇଦଉନ।
ନାଇଁ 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 ନାଇଁ, ମୁଁ ପାକା ଚିକିଣିଆ ଲୋକ ସାନ ବାପା।
ଏତେ ଚିକିଣିଆ
ହଁ,
ସତରେ କିଆ
କେମିତି?
ମାସକୁ ଥରୁଟି ଗାଧଉଛି।
ମାସକୁ ଥରେ ଗାଧଉଛ?
ହଁ ହଁ, 15 ଦିନ କି ଥରେ ଦାନ୍ତ ଘଷୁଛି।
ହଁ, 15 ଦିନ ଥରେ।
ହଁ, ନାଇଁ ନାଇଁ, ସେଥିପାଇଁ ମୁଁ ଖାଇବିନି।
ତମର ଆଉ ବ୍ରଶ କିଣା ପଡୁନଥିବ? ହଁ ହଁ ହଁ, ଆଉ କଣ?
ତୁ ଶୀଘ୍ର ବାହାରେ ଏଇଠୁ।
ଖାଇବନି? ପଳେଇ ନା।
ଆଲୋ ଶୀଘ୍ର ବାହାରେ ଯା।
ହଉ ପଳଉଛି ପଳଉଛି।
ଏ ଯା, ତାକୁ ଧରି ଯା
ଏ ଯା ଯା ରେ ପରିବା ବିକା ଦଉଥିଲେ କିଏ ଯାଉଛି ତୋର ସୁନ୍ଦର ମୋହନରେ ହେଇନି ସେଟା ରାଜୁ ସିଂହ ସେଠି ବଇଛି।
ଯା। ଆଲୋ ହେ, ବାରି ଉପରେ ୱାରି ଝିକି ନେବି ନଈ ତଳକୁ, କିଏ କହିବ ତୋ ଗୁହାରି?
ବାଟ ପରିବା ନଈ ନାଇଁ। ରସ ରସିଆ ପରମ
କରିବାକୁ ଯେ ଶୁଭୁଥିବ ତୁମ ତାବୁ।
ଏଇ ପାଣି ଟଳମଳ ପଦ୍ମ ପତ୍ର ଖୁଣ୍ଟି ଦେଲେ ପାଣି ବହୁଛି, ତୋର ମୋର ପିରତି କଲେ ଗମ ଗମ ଝାଳ ବହୁଛି।
ଆଲୋ ନଈରେ ବାଳିଆ ମଲା, ଏ ଜଙ୍ଗଲ କି କୁମ୍ଭୀର ଯେ ସୁନାରୀ ଘଇତା କଲା।
ଏଇ ଝିକି ଝିକା ଝିକି ଆଣିକି ଉପରେ ପକା, ପାଚଲା କଦଳୀ ତ ପାଟିରେ ପକା, ତୋ ପାଟିରେ ହେଇଛି ଛଉ, ତୋ ବଡ ମାଇପ ନାହିଁ ଯେ କୁକୁରକୁ ଧରି ଶୋଉ।
ଆଲୋ ହେ, ଏ ରଙ୍ଗ ପିଆଜ ରମଣୀ ସାଇରେ କଲିନି ପିଆଜ ରଙ୍ଗ ଛତା ଦେଲେ ଛାଇକି ହସିକିରି ପଦେ କଥା କହିଲେ ଯାଇ ଯାଇ ତୁମ ସାଇକି।
ମୁଁ ହସିନି।
ଆ
ଏଇ ଏଇଠି ପାଳ ଗଦା କଲି ନସର ପସର, ନଡା ଗଦା କଲି ଚକି, ତୋର ପରିଆ 10ଟା ଭେଣ୍ଡି ହେଲେ ମୋ ଜଙ୍ଘ ତଳେ ଦେବି ଜାକି।
ଓ ଆଲୋ ହେ, ଗାଡି ଗଲା ଗ୍ୟାରେଜକୁ, ଡ୍ରାଇଭର ଡାକୁଛି ଗାଡି ତଳ କୁଲ ରସଗୋଲା ଖାଇବାକୁ।
ଆରେ ବାପ ଏ,
ଏଇ ଟଙ୍କା ଖିଆ ପାନ ନାଲି ଆଖି ଦେଖାଉଛୁ ମତେ, ପାଟପୁର ଜବାନ ଟୋକି ଉଠେଇ ନେଇଯିବ ତତେ।
ଆ କଣ ସାଲ ବା?
ଆରେ ବାପ, ମାଙ୍କର ପିଲା, ମାଙ୍କର ପିଲା,
ହାରିଗଲା ହାରିଗଲା, ଓଇ ଓଇ ହାରିଗଲା।
ଓ
ତମେ ଘର କଥାରେ ତମେ ଏତେ ଦୂର ମହତ ପଦାରେ ପକଉଛ ଇଏ
ଏ କଣ ହେଲା କି?
ହେଲେ ତ ସିଏ ରାଗିଲା ବୋଲି ନୂଆ ମାଇକିନା ତମେ ରାଗୁଛ କିଏ?
ଓଇ ହେ, ଏ ଶଳା ନୂଆ ମାଇକିନା ରାଗିବ ବିଲା ପୁରୁଣା ହଣ୍ଡ୍ରେଡ ରାଗିବନି।
ନାଇଁ ନାଇଁ, ତମେ ଗେଲ କରି ଡାକିବ ନା, ତମ ପେଟ ପୋଡୁଛି ତ।
ଗେଲ କଣ ଡାକିବି?
ଆଉ ତମେ ଗେଲ କରି ଡାକ, ହଇଏ ଆସ ଏ ବୋଲି ବୋଲି ଭୋଜନ ଖଣ୍ଡେ ମିଳିବ।
ହଏ ସାନା ବା,
ଓଇ ଏ ସାନ ବା।
ହଁ, ଆଉ
ମୁଁ ଆଉ ଆଙ୍କ ଯିବିନି। ହେଇଠି ସେଇଠି ନବପ୍ରଧାନର ଭାଇଟା ବଇଛି, ତା ଥିଲେ ଆଗେ ରାୟଗଡ଼ା ପଳେଇ।
ଆରେ ଝିଅ,
ହଁ ହଁ, ଯା ଯା ଯା, ତାকে ନୂଆ କିରେ ବାହି ଦିଦି, ଯା ପଳା।
ଆରେ ବାପ, ଡାକ ଡାକ ଡାକ।
ଓ
ତମ ଘର କଥା, ତମ ସ୍ତ୍ରୀକୁ ତମେ ସିନା ଜାଗ୍ରତରେ ଡାକିବ, ସିଏ କଥା ଫିଙ୍ଗିଲେ ତମେ କଥା ଫିଙ୍ଗୁଛ କିଏ?
ଓହୋ ସାନ ବା, ଗେଲେକି ଡାକିବା ପଡିବ ଆଗା।
ହଁ, ଗେଲେକିରି ଡାକ ହେ।
ତମେ ଡାକୁଛ ନା ଗେଲେକିରି?
ଆମ କଥା ଛାଡ, ତମ ଆମେ କଣ ଗାଈ ଜଗୁଛୁ କି?
ଆଉ ନାଇଁ, ତମେ ଗାଇ ଯାଉଛ ହାରମାନି ବସୁଛ।
ହଁ, ବସିଲେ ହେଲେ ଆମ କଥା ଆମେ ଦେଖୁ ନା, ତମ ପାଇଁ ତମେ ଡାକ ହେ।
ଓହୋ ନାଇଁ, କେତେ ଲୋକ ଗଲା ବେରି ହେଇକି ଯିବ ବୋଲେ ନାଇଁ।
ନାଇଁ ନାଇଁ ନା, ଆମ କଥା କୁହନି, ତମ କଥା ଦେଖ, ତମେ ଗେଲେଇ ଟିକେ ଡାକ।
ଓହୋ ଓହୋ, ମୋ କଥା ଆଗା ପଦାରେ ପଡୁଛି।
କି ନାଇଁ, ତମେ ଗୋଟଲା ଖାଇବ ପରା ହେ, ତମର ମୀମାଂସା ହବ।
ଆହା ଆହା ଓହୋ ହଇଲ
ଡାକ ଡାକ ଡାକ।
କେଉଁଟା
ଆଇ ବୋପା ମା, କେଡ଼େ ଗର୍ଜନ ହେ ସାନ ବାବା।
ନାଇଁ ନାଇଁ, ପାଠ ପିଲା ତ ଏ ମାମୁଲି ଭାଷା ଏଥିରେ ବାପ।
ଓହୋ, ଏଟା ମାମୁଲି ଭାଷା, ଏ ଯୋଉ କେଉଁଟା?
ହଁ,
ଏ କନେଇ ବା, କେଡ଼େ ରାଗ କୁଆଡେ?
କିଅଣ
ନାଇଁ ନାଇଁ, ତାଙ୍କର ଭଏସଟା ସେମିତି ବାପ, ତ ଭାଗ୍ୟକୁ ମିଳିଥିବ।
ଓହୋ ହଁ, ମୋଟା ବୟସଟା ତାର। କହିଲ ରାଉନୁ ସାନ ବାବା,
କେଉଁଟା ବା? ମୁଁ ଯିବିନି।
ହଁ, ନାଇଁ ନାଇଁ, ତମେ ଟିକେ ନଈ ସାବୁକି ଡାକ।
ମୋର ଟେମ୍ପର ପୁରା କହୁଛି। ଆଉ ମୁଁ ନହେବାର ନାହିଁ ଆଉ କିଏ ନବୀନ ନାଇଁ ନାଇଁ, ନବୀନ ସରକାର ନାହିଁ କରୁଛି ନହେବାକୁ।
ମୁଁ ହେଲେ ଠିଆ ହେବାର ନାହିଁ ବା, ତମେ ନ ନଇଲେ
ନାଇଁ ନାଇଁ ନାଇଁ,
ନାଇଁ ହେ।
ଆଉ
ଏ ଶୁଣ ହେ, ନବୀନ ନାଇଁ କରୁଛନ୍ତି, ମୋଦି ତ ହଁ କହିଛି ନହିଁ ଆଉ।
ଓ ଆ ଏଇଠି
ଡାକ ଡାକ ଡାକ।
କିଅଣ?
ଟିକେ ଆଉନୁ କି?
ନାଇଁ, ମୁଁ ଯିବିନି। ଏଇଠି ମୋର ସେଇଠି ବଇଛନ୍ତି ଆଉ
ହଁ, ତୋର କେତେ ଆଡେ ପଇଛି? ଗୋଟେ ପଇଛି କି?
କେତେ ଆଡେ, ଆଉ ତମର ଯେମିତି ଯେତେ ଆଡେ ବଇଛନ୍ତି, ମୋର ସେମିତି କେତେ ଆଡେ ବସୁଛନ୍ତି ନା ଆଉ।
ହଁ, ଏ ଶଳା ମୋ ଭାଗ୍ୟ, ତୁ ପଡିଯାଉଥିଲୁ, ପଡିଗଲୁ।
ହଁ,
ଏଇଟା ଭୁଲ, ଆମ ସାନ ପରା ଭୁଲ।
ମୋର ଗୋଡ ଧରିଲା ଏକା, ନହେଲେ ଏଇଠୁ ସେ ନବପ୍ରଧାନ ଭାଇତିରେ ଯାଇକଟା ପଳେଇବି।
ସେଟା ବାଜିବନି, ବାଜିବନି।
ଆଉ ମୁଁ ନହେଲେ ସେଟା ଯିବିନି, ଯିବିନି।
ହଁ, ନ ଯାହାରି ତ ବାହାରୁ ଯାହାରି ଘର ପାଖରେ।
ଆଉ ପଳଉଛି।
ହଁ, ଯାହାରି।
ହଉଠି ପଳଉଛି।
ହଁ, ଯା।
ଆରେ ବାପ।
ଓ, ତୁ ଗଲେ ମତେ ଭାଇନା ମିଳୁନି ଆଉ ଜାଣିଲୁ।
ତମେ ଦି ମାଇକିନା ମେଲେ ମତେ କଣ ଅଣ୍ଡ୍ରା ମିଳୁନି କି?
ମିଳିବ, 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 ମିଳିବ।
ଆରେ ବାପ।
ମତେ ଯେ ଅଣ୍ଡ୍ରା ଯା ପେଲା ପେଲି ହଉଛନ୍ତି ନା।
ଏଇଠି ଲୋ, ପଛରେ ମୋ ମନେ ପକେଇ କାନ୍ଦୁ ମତେ।
କିଅଣ କିଅଣ?
ମତେ ମନେ ପକେଇ କାନ୍ଦୁ।
ହଁ, ନାଇଁ କରୁଛୁ ବାଇକି ଦେଖିଲେ ବହି ପଡୁଛୁ, ତୋତେ ଅଧେ ଦେଖିଲି କାନ୍ଦି। ଚାଲ ସିଆଡେ, ମତେ ନାଗିଲାଣି ପୋଖରୀ ଆଡେ।
ନା ଏମିତି କହିଲୋ, ଏମିତି ଅଣ୍ଡା ତୋତେ ମିଳିବ ଆଉ?
ହଁ,
ନା ନା, କେବେ ହେଲେ କଦାଚିତ ମିଳିବନି। ଆ ପଳିଆ, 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 ପଳିଆ।
ମିଳିବ ମିଳିବ।
ଆ ମୋ ସୁନା ନା ପରା ପଳିଆଛି। ଯାହାରି, ଯାହାରି, ଯା, ତୋ ଘରକୁ ପଳା।
ଆଉ ଏ ପ୍ରଧାନେ, ତମ ଭାଇର ନାଁ କିଅଣ ହେ? ସିଅଣ।
ଏ
ଏ ଟିକିଏ ତ ଦେଢଶୁର ନାଁ କିଅଣ ଲୋ?
ଏ ଆଉନୁ ଆଲୋ।
ଏ କିଅଣ ଭାଇ ରହୁନ ସିଆଡେ?
ଇଏ କୁଆଡ଼େ କା ଦେଢ଼ଶୁର କା ଖାଉଚା କା ଇଆଡ଼େ ଯାଉଛି।
ନାଇଁ ହେ, ଟିକିଏ ଏ ନାଇଁ ଘଇତା ହେଲି କହୁଛି ଦେଢଶୁର ହେ।
ଆ
ତାଙ୍କେ ବହି ଯଦି ସେରେ ତମେ ଟିକିଏ ଘଇତା ନା ଦେଢଶୁର ହେ? ଅର୍ଜୁନ। ଏ ମା କି ନାକିଅ ଯେ,
ଡାକିବ ବା।
ଖାଲି ତ କନ କନ ଆଉ।
ଏ କନେରି ବା।
କିଏଟା ବା?
ଏ ଆଉନୁ କଣ ବା ରାଗୁଛୁ?
ନାଇଁ, ତମେ ଏଇଠି ଆସ।
କିଏ କରିବି?
ଆଉ ନା ଏଇଠି।
ସେଇଠି ଯିବି?
ହଁ।
ତୁ ଏଇଠି ହେଲେ ହବନି।
ନାଇଁ, ମୁଁ ସେଇଠି ଗଲେ ହବନି।
କି ଲାଜ ଲାଗୁଛି?
ମତେ କଣ ଲାଜ ନାଗିବ?
ଆଉ କହିଲୁ ପୁଣି ହାଲୁ କାଳେ ଆ ଯିବୁନୁ?
ମୁଁ ସେଇଠି ଯିବାର ନାହିଁ। ନାଇଁ, ମୁଁ ଯିବିନି। ନା।
ସାନ ବାବା।
ଓ।
କଣ କହୁଛି? ଆଜି ଯିବିନି ଆଉ ବୋଲୁଛି।
ନାଇଁ, ତମେ ଆସୁନ ହେ।
ମୁଁ ଯିବା ପଡିବ ଆଜ୍ଞା।
ଆଉ ତମ ଘର କଥା କଣ ଅଛି? ଗୋଟେ ଅଣ୍ଡିରାଟି ଘର କରିବା ମଣିଷ, ତମେ ଟିକେ ବୁଝିବାକୁ ପଡିବ ନା। ହଁ।
ତମେ ତ ସବୁଥିରେ ସେ ବୋଉ ପିଲା କାନିଆ ରହୁଛ।
ନାଇଁ ନାଇଁ, ମୁଁ ମଝିରେ ରହିଯାଉଛି ବାପ।
ହଁ, ତମେ କୋଉଟା ମଝିରେ ଅଛ?
ନାଇଁ ନାଇଁ।
ଯେତେବେଳେ ଦେଖିଲ ତା କାନିଆ ରହୁଛ।
ନାଇଁ ନାଇଁ ନାଇଁ।
କାହିଁକିନା ସେ ନୂଆ ମାଇକିନା କାଚ ଫାଚ ଶାଢୀ ଫାଢି ପିନ୍ଧି।
ହଁ ହଁ।
ହଁ, ତମେ ଟିକେ ମାଷ୍ଟର ଲୋକ ଚକଚକିଆ।
ଆରେ ବାପ,
ସେ ଚକଚକିଆ, ତମେ ଚକଚକିଆ।
ଏଇ ତମେ ଆଇବ ନା ସେ ସତ୍ସଙ୍ଗ ଭାଇତିରେ ପଳେଇ ଏବେ ଏକା?
ଏ ବୁଢା, ଏ ଦାଢିଆ ଥୁଡା ବୁଢା କିଏ ପଚାରୁଛି?
ଏଇଠି ବାପ, ଏ ପିଲାଟା ତ ପାରିପାରିବନି ତମେ।
ଓ। ଆ
ଆସ, ଖାଇପ ଖାଇପ ଖାଇପରେ ଶାନ୍ତି ହେଇଯିବ।
ଆ
ସେ କଣ କହୁଛି କି?
କଣ କହୁଛି?
କଣ କହୁଛି ଦେଖୁନ।
ହେଡ଼ି ତମେ ଏଇଠି ଆସ ଏ।
ମତେ କହୁଛି ଏଠି ଆସ।
ହଉ, ଆସ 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 ଆସ।
ମୁଁ ଆଜିବି।
ଆସୁନ।
ହଁ।
ହଉ, ଆସ ଆସ ଆସ।
କହିଲ ଟିକେ ପଳେଇଆ ଆ।
କିଅଟା ବା? ନାଇଁ, ମୁଁ ଟିକେ ହେଲି, ତମେ ଏଇଠି ଆସ।
କିଏ ଗୋଟେ ତମ ଘରୁ ଯାଉଛି ସେଠେ?
ନାଇଁ ହେ, ଏଇଠି ଆଉ ନା ହେ, ଏଇ ଛକରେ ଯୋଉ ହେଇନି କି ଦି ମହଲା ଘରଟା, ସେଇଠି ପଳା ହେ। କାଲି ରାତି 12ଟା ବେଳୁ ଆଗା ଯିବା ମାତ୍ର।
ଆଉ ତୁ ପଳେ ତୋ ବୋଉ ଧରି ପଳେଇ ଯିବି ଆଉ।
ନାଇଁ, ତମ ବୋଉ ଭଡା ବୁଲୁଛି ଇଏ।
ଆମର ଭୋକରେ।
ତମ ବୋଉ ଭଡା ବୁଲୁଛି।
ନାଇଁ ନାଇଁ।
ଏଇଠି ଆସ, ସୁଧାର କହୁଛି।
ଆଉ ସେମିତି କରୁନ, ମୁଁ ସିଆଡ଼େ ପଳେଇବି, ମୁଁ ସିଆଡ଼େ ପଳେଇବି, ମୁଁ ଭୋକରେ ମରିବି। ଲାଷ୍ଟ ତୋ ବୋଉ ଧରି ପଳେଇବି।
ଏମାନେ ତାଙ୍କେ ଦି ଡାକିଏ ହେ।
ଆ
କଣ ହେ ହଉଛ?
ଆଇଲି ଆଇଲି।
ଏଇଠି କାନ ଧରନ, ଏଠି ବସ, ଏ କାନ ଧରିକି ବସ।
ବଇଲି।
ଉଠ।
ଉଠିଲି।
ବସ।
ବଇଲି।
ଉଠ।
ଉଠିଲି।
ହଉ ହେଡି।
ଓ।
ମୋର ଗୋଟେ ଧରିଅ ନା।
ହଁ, ଦିଟା ଧରିଛି, ଗୋଟେ ଧରିବି।
କାଣ କିଅ କହିଲ?
ନା ଆ
ଏମା ତମେ ସେଇଟା ଭାଟିରେ ବାଉରାଣୀ ମାଇପ କଲଣି, ଆଉ ମୁଁ ଏଠି ରହି କିଅ କରି? ମୁଁ ହେଲେ ପଳେଇ।
ଆ ଆ ଦାଦା ଦାଦା। ଆ ବା।
ତମେ ମୋ ଗୋଡ ଧରିଅ ନା, ମୁଁ ସିଧା ପଳେଇ ହେ।
ଏ ସାନ ବାବା।
ଓ।
କଣ କହୁଛି? ଖାଲି ଗୋଡ଼ ଧରିବି ନା ସିଧା ପଳେଇ ବୋଲୁଛି?
ଭଲ, ଏକାଥରେ ଫାଇନାଲ ହେଇଯିବ।
କଣ କରିବି?
ତମ ଝଗଡ଼ାଟା ପୁରା ମୀମାଂସା ହେଇଯିବ। ଧରିଦିଅ ଗୋଟା, କଣ ଅଛି ଘର କଥା।
ହଇ ହେ।
ହଁ।
ମୁଁ ଯଦି ଆର ଗୋଡ଼ ଧରିବି, ଏ ପାଟପୁର ଗାଁରେ ଯାଅ ସମସ୍ତଙ୍କର ମାଇକିନା ଅଣ୍ଡା ଗୋଡ଼ ଧରିବାକୁ ପଡିବ।
ହଁ। କି ସମସ୍ତେ କଣ ଗାଈ ଜଗୁଛନ୍ତି ରେ ବାପ?
ଇମା।
ଆଁ।
ସମସ୍ତେ ଏମିତି ଗାଈ ଜଗି ଝଗଡ଼ା।
ନାଇଁ ହେ ସାନା ବା।
ହଁ।
ଗୌସୁଇଁ କଣ ଗାଈ ଜଗୁନି କି? ତା ମାଇପର ଗୋଡ ଧରୁନି କି ସିଏ? ଆଉ କଣ କହୁଛ? ଗୌସୁଇଁ ତ ଗାଈ ଜଗୁଛି, ସେଇ ତା ମାଇକିନା ଗୋଡ ଧରୁଛି। ମୁଁ ଦେଖିଥିଲି, ଦେଖ କାଲି ମାଇ ଦେଖିନଥିଲି ଏଇଠି ତୋର ମୋର। ଏଇ ଏ ପାଣି ନାନୀ ଦେଖିନଥିଲି ଏଇଲ।
ହଲ ହେ।
କେନ୍ତା ବା?
ଶଳା ସେ ଶଳା ଧରିଥିଲି, ମୁଁ ଧରିବି?
ଆଉ ଧରିଅନି?
ନାଇଁ ନାଇଁ।
ସେ ଶଳା ଧରିବାରେ ହେଇଗଲା, ଆଉ ତମେ ଶଳା ଧରିବାରେ ହବନି କି ପାଇଁ?
ହଏ, ଧରିଲା ପାଟି କଣ କରିବି ଆଉ?
ଆରେ ବାପ, ଆରେ ବାପ, ଭୋଜନ ବନ୍ଦ ହେଇଯିବ, ତମେ ଜିଦ୍ କରନ, ଧରିଦିଅ, ଘର କଥା।
ଓ। ଧରିଦେବି?
ହଁ, ଧରିଦିଅ।
ହଉ, ଧରିଦେବି ଯେ ଗୋଟେ କାମ କରିବ।
ହଇଏ ଇମା କିଅଣ ପିଲାଟା ସେଇଠି ରହିଗଲା, ମୋ ପିଲାକୁ କିଅଣ କହିଲ କିଅ?
ଓ। କଣ କହିବି? ପିଲାଟା ଆଉ ଇଆଡ଼େ ଦେବି ହଲେ।
ଆଇଅନି ଆଉ ଥା ରେ ବାବା, ଥା ସେଇଠି ଥା।
ହଁ, ଇଆଡ଼େ କଣ ପକେଇ କାଟି ପୁରା ବାଟି।
ଏ ମା ତା ଚମ୍ପା ବୋଉ କ୍ଷୀର ଦଉଛି, ଥା ଥା ସେଇଠି ଥା।
ହଲା ସାନ ସାନ ବାବା।
ହଁ।
ସିଆ ଟିକେ ଅନେଇ ଦିଅ।
ଏ ସାନା ଭାଇ, ଏ ଟିକେ ଅନେଇ ଦିଅ। ହେ ସାନା ବା।
ଏ ପିଲେ,
ହଁ।
ଇମା ତମେ ତମ ପୁତୁରା କଥା ଶୁଣିବ ନା ମୋ କଥା ଶୁଣିବ?
ସମସ୍ତେ ଆଖି ବୁଜି ଦିଅ।
ନାଇଁ ନାଇଁ, ପୁତୁରା ବୋଉର କଥା ଶୁଣୁ।
ହଁ ହଁ, ବୋଲେ ପୁତୁରା ମୋ ମାଳି ଫାଳି ଲଗେଇଛି,
ହଁ
ହଁ,
ପୁରା ହିରୋ ନୀଳା ଦଉଛି। ମୋଟେ ରାତି ମୋର କିଏ ଅଛି? ମୋର କିଛି ନାହିଁ।
ନାଇଁ ହେ, ଇନି କେମେ ହଉଛୁ କୁହତି?
ଏତେ ଖାଇବା ଓ ଆଜ୍ଞା ହେଲା
ନାଇଁ, ଯେତେ ହେଲେ ଖାଇବାକୁ କଣ ସେଟା ତମେ ବାଡି ନା ମୁଁ ବାଡି ହେ?
ନା, ତୁ ମାଡ଼ ମୁଁ ଦେବି
ଆଉ ଝାଡା ପାଣି ପଇଲେ କିଏ କାଢିବ? ତମେ କାଢି ନା ମୁଁ କାଢି ହେ?
ନା ତୁ ଆଗାରୁ।
ଆଉ ସିଏ ତ ପୁତୁରା ବୋଉ କଥା ନ ଶୁଣି ପୁତୁରା କଥା ନା
ଆଉ ହଉ, ଧର ଧର, ଗୋଡଟା ଧର।
ଆଲୋ ମା, ଭଲ ବୋଉ ପିଲାଟି ତମେ ମାରିଛ ମାଡ଼।
ହଁ, ତମ ଭାଗ୍ୟକୁ ମିଳିଛି।
ଶଳା, ମତେ ଖାଇବାକୁ ମିଳିବାର ଠିକ ନାହିଁ, ବୁଝି କକା ଶ୍ୱଶୁର ଖାଇବାକୁ ଦେବି କହିଲ। ତା ଦେହରେ କଣ ରସ ଲାଗିଛି? ହଁ ଓ
ନାଇଁ ହେ। କକା କିଣ ବୋପା କିଣ, ତମ ମା ତାଙ୍କ ପାଖକୁ ଯାଇଥିଲେ ଆଉ ସେଠି ବୋପା ହେଇଗଲାଣି କିଏ?
ଚେପି ଶଳା, ଚେପି ଦେବି
ଦେବି ତଳେ ଏକାଥରକେ କିଛି ନ କହିଲେ କହି କହି ପଳଉଛନ୍ତି ପରା। ନାଇଁ
ଶଳା।
ଆରେ ବାପ, ଆରେ ବାପ, ଗୋଡଟା ଧରିଦିଅ ଟିକେ।
ଓ
ଧରିଅ।
ଏ ପିଲେ, ସମସ୍ତେ ଆଖି ବୁଜି ଦିଅ।
ଏ ପିଲେ ସମସ୍ତେ ଆଖି ଖୋଲି ଦିଅ।
ଏ
ଏ ହୋ ହୋ ହୋ, ଛି ଛି, ସେ ନାଚ ନା କି ମାଇପର ଗୋଡ଼ ଧରଲ କିଏ? ଛି ଥୁ, ମତେ କିଏ ନାଚ ନା କିଏ?
ତୋ ତାହେଲେ ନିଜ ଆଉ ମୁଁ କଣ କରୁଥିଲି ଜାଣିଛୁ?
ଆଁ
ଶଳା, ମୋ ଖଇନି ପୁଡ଼ାଟା ପଳେଇଲା ଗୋଟେ ଏ ଅଣ୍ଟାରେ ଅଛି,
କାଇଁ ଖଇନି କାଇଁ? ଅଣ୍ଟାରେ ତ ଅଛି, କୋଉଠି କିନି ପଡିଲା?
ପଡ଼ିଥିଲି ଖସି।
ହଁ, ଖସିରି କିନି ପଡିଲା ମୋ ଦୁଇ ଲାଇନ ତ।
ତୋ ତ କିଏ?
ଏ ନାଇଁ ନାଇଁ, ରହିଥ ରହିଥ। ହଁ, ଇଏ ଶଙ୍କୁ ଦାଦା ଗୋଡ଼ ଧରିଲା ନା ଖଇନି ଗୋଡ଼ଟା ପଡିଲା ହେ? ଗାଁ ଲୋକ ପଚାରିଲା ଧରା ପଡିବ ହେଲା।
ଅରେ ଏଟା, ଏଇ ଏଟା ତୁ ନା ଏଟା।
କଥା ବୋଲେ ଜମା ମାନୁନି ସିଏ, ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ଏ କଥା ବୋଲେ ଜମା ମାନୁନି ସିଏ, ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ବାପା ଧନ କହିଲେ ଯେତେ ମନ ତ ମାନୁନି।
ହଁ, ପୁଅ କଣ ପଢୁଛି?
ଆରେ ବାପ,
ମାକୁଡ଼ ପିଲା, କେତେ ରଙ୍ଗ ତମକୁ ଆସୁଛି।
ଓ ରଙ୍ଗ ଲାଗିଏ ବୋଲା ପିଲା ବେଳୁ କଳା କରିଦେ, ଖାଲି କଳା ବୁଢୀ ହେଇଗଲାଣି ଆଉ।
ହଁ, ପିଲା ବେଳୁ ସେ
ହଁ ହଁ, ପିଲା ଭଳିଆ।
ହଇ
ଗୋଟନା କୁଣ୍ଡି ଓହ୍ଲଉନ।
ହଇ, ଏ ଓଲୋ ଓଲୋ ଓଲୋ, ଏ ଥ ଥ ଥ ଥ ହେ ଥ ହେ। ନାଇଁ ହେ, ଓଲୋ ବାରରେ ଏ ପଟିଲାନି ହେ।
ଲୋ ଓଲୋ ଭାଇ ରେ। ହଁ ହଁ, ପଟିଲା ହେ ରାଜି କଣ ସବୁ ଚଲେଇଛି ପଟିଲା।
ଏ ହଁ ହେ, ନାଇଁ ହେ।
ଓହୋ
ଇମା କଣ କହି ହେ? ଏତି ଯେ ଲୋକ ଆଗରେ କହିପାରି?
ଆରେ ବାପ,
ଓ
2-3 ଘଣ୍ଟା ହେଲା ମୁଣ୍ଡରେ ଘୋଟଲା କୁଣ୍ଟା ଧରିଛନ୍ତି, ଆଉ ତମ ମୁଣ୍ଡ ପଟେ ତା ନିଗେ
ଓହୋ, ଏ ସେମିତି କହୁଛି କି?
ଆଉ କେମିତି?
ଏ ଓଲୋ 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 ପଟିଲା ଗୋ, ଏ ପଟିଲା ଗୋ, ପଟିଲା ଗୋ।
ଆଉ
ଏ ପଡ଼ିଲେ ଲୋ, ଇନି କହିଲି କିଏ ପଡ଼ିଲେ ଲୋ?
ଆଗେ
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଏ ଓହ୍ଲେଇ ତ ଆସ ହେ।
ଆରେ
ଏ ଥ ଥ ଥ ଥ। ହଁ, ଏ ସାନା ବା ନାଇଁ ଇନି କଣ କରୁଛନ୍ତି ହେ?
ହଁ, ବୋଲେ ଭୋକରେ ତାଙ୍କ ଥରଥରା ବେମାର ଧରିଦେଲାଣି ଝିଅ, ହାତ ଗୋଡ ଥରୁଛି, ଭିଡ ପଡୁନି।
ଓହୋ, ଇନି ହଉ ଓହ୍ଲେଇ ଦିଅ ହେ। ହେଠି ଧୀରେ ଓହ୍ଲେଇଅ। ଏ ଦେଖିରି ଏ ବାଇ ବାଇ ଏ ବୋଲ ହୋ। ହଁ, ଏ ସାନା ବା ନାଇଁ ଘଟଣା କୁଣ୍ଟା ଓହ୍ଲେଇଲା ଓହ୍ଲେଇଲା ଯେ ମତେ କାଣା ଏନି ପେଲିଦେଲା ହେ?
ହଁ ହଁ, ଆରେ ବାପ, ମାଙ୍କଡ ପିଲା, ଏତେ ଦୁର୍ବଳ କିଏ ତମେ?
ଦୁର୍ବଳ କିଏ?
ଓହୋ
ଭୋକ ହେଲାଣି।
ଭୋକ ହେଲାଣି।
ହଁ,
ଇଏ କଣ କଣ କେତେ ଧରି ପଳେଇ ଭାରି ହେଇଗଲା।
ବେଶୀ ଆଇଟମ ଧରି ପଳେଇ ଆସିଛନ୍ତି।
ହଁ ହଁ ହଁ
ହଁ ହଁ ହଁ ହଁ, ହେଲେ
ହଁ
ନାଇଁ ହେ, ସେ ପଇଡ଼ା ହାର ନାଇଁ କିଏ?
ହଁ,
ଏ କିଏ ବା ତାଙ୍କ ନାଇଁ କହୁଛି କିଏ? ଏ ମୁରଲି ପଇଡ଼ା ନାଇଁ କିଏ?
କଣ?
ଏ ମା ଦେଶରୁ ଆଇଲା ଯେ କଣ ଟିକେ ଟିକେ ଆଣି ଦେଇଥିଲା ଯେ ସେଥିପାଇଁ ତାଙ୍କ ଟିକେ ଟିକେ ଆଣି ଦେଇଛି ତମ ପାଇଁ।
ହଁ ହଁ ହଁ, ସତେ କି? ହଁ ହଁ ହଁ, ଭଲ କରୁଛୁ।
ହଁ ଭଲ।
ହ୍ୟାଲୋ, ଏ ଅନେଇ ବା, ଏଇଟା କିଏ ଲୋ?
ହଁ, କିଏଟା ବା? ଏ ମାଇଟା ମୋ ପୁଡା ପରା।
ପୁରା ହଁ ଅନେଇଲା ନା।
ହଁ ହଁ, କହ୍ନେଇ।
ତା ଆଘ ମାରିଦେଲେ ପୁଅ।
ଏ ବଡ କିଏ ଉଛୁଳି ପଡା ନିଛା ବଡ ପଛି ମରି ହଉ କଣ କିନି କହୁଛୁ ମତେ? ଆଘ ଘଣ୍ଟା ପୁଡା ଆଘ ମାଇପର କୋଡ ପୁଡା ହେ।
ହଲୋ, ଏ ହ୍ୟାଲୋ, ଆଗରୁ ଯୌତୁକ ଆଣିଥିଲୁ?
କିଏ ବା? ନାଇଁ ହେ, ଶଗଡ଼ ଉପରେ ବଇରି ଯାଉନି ଟିକେ ସିନି ଆଇଥିଲା ପେଟରେ ନ ଆଇରି ଯୋଉ ଗାଈ ସାଙ୍ଗେ ବାଛୁରୀ ଫ୍ରି ନାଇଁ କିଏ ସିନି ଆଇଥିଲା ନା।
ହଁ। ଓହୋ, ହଁ ହଁ।
ଆଉ
ହ୍ୟାଲୋ, ଇଏ କଣ କହୁଛି? ମେଢୁ ପଲାଣି, ଭିବା କରୁନୁ।
ଏଇ ମୋ ପିଲା ଏଇ କିଏ କହୁଛୁ ରେ ବାପା?
ବିବା ଘରକୁ ନିଗା।
ଏ ଭିବା କରି ରେ। ଏଇ ମୋ ପିଲା କିଏ ଗୋଟେ କରିଲ? ଇଏ ବୋପା, ମୋ ପିଲା କହିଲାନି ଉଠିଲାନି ଯେ ଭିବା ହଇଏ।
ବେଣୁ କହିଲା ପଳେଇ।
ଏ ମା କଙ୍ଗର ବା, ଏ କଙ୍ଗର ବା, ମୋ ପିଲା ଭିବା ହବ ବୋଲି କହିଲେ।
ପଳେଇବୁ?
ଏ ଥାଉ ନା ଟିକେ ମୁଁ କଥା ହଉଛି ଇଆଡେ।
ହ୍ୟାଲୋ, ବଲଛି ମେରୁ ପଲାଣି, ବିବା କରୁନୁ, ମୁଁ ପଳେଇବି।
ଏ ଥ ହେ ଟିକେ।
ଯା ଯା, ଆଉ ପଳେଇ ବୋଲଛି।
କୁଆଡେ ଯିବ ବା? କୁଆଡେ ଯିବ କୁଆଡେ? ନାଇଁ ମୋ ପିଲାକୁ କିଏ ଘୋରୁଛ ଏବେ?
କଣ କରୁଛ?
ଦେଖିବେ ଏବେ ଦେଖିଅ।
ଆରେ ବାପ, ଏ ମାହାକୁଡ଼ ପିଲା, ମୁଁ ସେତେବେଳୁ କହୁଛି ଏ ପିଲାଟା କ୍ଲବ ପିଲାଟା ଆସି ତା ପାରିପାରିବନି, ତମ ତଳେ ପକେଇ ଛେଚି ଦେଲା। ଏ ତମ ଦେଇକି
କାହାକୁ ବା? ତାକୁ ଏବେ ମୁଁ ଛାଚୁଥିଲି ହେ।
ଛେଚୁଥିଲ, ପିଠି ଯା ଛିଡିଗଲାଣି।
ହଁ, ଦେଖ, ତା ଖସି ପଡା, ପୁରା ଖସିଗଲା।
ଏ ମା, ଖଦି ଖସିଲାନି କି?
ତମ ପବନ ଉଠିଗଲା, ପବନ ଉଠିଗଲାଣି ତମର।
ନାଇଁ ହେ, ଥ ଥ, ପବନରେ ଟିକେ ବୁଲ।
ଓ ଏ ତଳା ଟିକେ।
ତଳାରୁ ଘୁଞ୍ଚି ବଡ କଥା।
ଆରେ ବାପ, ଏଇଟା ପାଠ ପିଲା ରେ।
ଓ ଏଇଟା ହଲୋ,
ହଁ।
କେନ୍ତା ବା?
ତୁ ପାଠ ପଢୁଛୁ ଲୋ?
ମୁଁ ପାଠ ପଢିଛି।
ପାଠ ପଢୁଛୁ କିଆ?
ଏ ପାଠ ପଢିଛି କିଏ?
କେତେ ପଢୁଛୁ?
ନାଇଁ ହେ, ସେ ନବୀନ କଥା, ନବୀନ ପଟ୍ଟନାୟକ ପରି କାଣା କହୁଛ ତମେ? ପାଠ ପାଢୁଛ ଏଇନି କାଣା କହୁଛ ହେ?
ନାଇଁ, ପଢୁଛୁ କିଲୋ, ପଢୁଛୁ କେତେ କ୍ଲାସ?
ଆଉ ସିନି କହିଲେ ହନି ପାଢିଛ ଏଇନି କହିଲେ ମୁଁ କେଉଁ କୋଉଠି ପାଢିବା?
ଆଉ କେତେ କ୍ଲାସ ପଢୁଛୁ?
ନଥିବା କଥା ଖାଲି କହୁଛ। ଏଇନି ପଚାରୁନ। ନାଇଁ ହେ, ନ ପଢି ଅଛି ହେ।
ନ ପଢିବି। ଆଉ ଏ ପିଲାଟା
ସେ ପିଲାଟା ହେଲେ ନ ପଢି ଅଛି।
ଏଇଟା କୋଉଟା ଲୋ?
ଏ ମା, ଯୋଉ କର୍ଣ୍ଣାଟକ କଲେଜ ସ୍କୁଲରେ ନାଇଁ କିଏ, କର୍ଣ୍ଣାଟକ କର୍ଣ୍ଣାଟକ ସ୍କୁଲ ID କାର୍ଡଟା।
ହଁ, ଓ I କାଉଟା
ହଁ।
ଇଏ। ହ୍ୟାଲୋ ବା।
ବୟସ ଛନ୍ଦିଛି ତାକୁ, ପାରୁନି ଜାଣି ସେ ହବ କୋଉ କୂଳକୁ।
ହଁ, ଏ ଆସୁନ ଆସୁନ, ନାଟ କରିବା।
ନ ଚିହ୍ନିଲା ପରି ସିଏ ଖାଲି ହଉଛି, ଏଠି ସେଠି ମିଛୁଟାରେ ଗପ ମାରୁଛି। ବୁଝି ମୁଁ ସାରିଛି ତା ମନ ଭିତରେ, ବୁଝି ମୁଁ ସାରିଛି ତା ମନ ଭିତରେ, ମୋ ପାଇଁ ଟିକେ କିଛି କିଛି ହଉଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ କରୁଛି।
ଆରେ ବାପ, ଏ ମାହାକୁଡ଼ ପିଲା, ଏ ମାହାକୁଡ଼ ପିଲା, ତମେ କେତେ ରସିକା ଲୋକ ଏ।
ଓ ରଖ ନାହିଁ।
ବୋଲେ ଏଇଟା କେତେ ନମ୍ବରରେ ବାହା ହେଇଛ କି?
ଆ
କେତେ ନମ୍ବରରେ ବାହା ହେଇଛ?
ଏଇଟା 4 ନମ୍ବର।
4 ନମ୍ବର।
ହଁ,
ହେଲେ ରସିକା ହଁ।
ହଁ, ଏ ସାନା ବାପା, ପୁତୁରାକୁ ପଚାରିଦେଲେ କେତେ ନମ୍ବରରେ ବିବାହି ଚଲି, ଆଉ କାଇଁ ମତେ ପଚାରୁନ ତ?
ଆରେ ଝିଅ, ଏଟା କି କଥାରେ ମୋ
5 5 0 5 6।
ନାଇଁ, ଆମ ପାଖକୁ ଆଇଆ ଆଗରୁ ମୁଁ ଚାଟ ଛାଡି ଦିଆ ଖାଇଛି ନା, ଏ 5 ନମ୍ବର ଚାଲିଛି ଆଉ।
ତମେ ହେଲେ ରାଜ ଜଟକ ଆଉ।
ହଁ।
ହରେ ବାପ, ତମେ ଟିକେ ଲାଜ ଲାଗୁନି?
ହଁ।
ବାପା ମା ନାଚ କରୁଛି, ଗୋଟେ ଭେଣ୍ଡା ପୁଅ ମଝିରେ ପଶି ଡାନ୍ସ କରୁଛି।
ନାଇଁ, ହଁ, ଏ ସାନା ବାପା,
ହଁ, ଏ କବାଟ ବଢେଇ ଦେଇଥିଲୁ।
ହଁ।
ହଁ,
ହଁ, ଏ ସାନା ବାପା, ମୁଁ ନାଟ କରି ମୋ ପିଲା କାଲି ସକାଳୁ ପୌଡ଼ି ଆଣିଲେ ସେ ଥେଇ ଥେଇ ହବନି କି?
ଓ ତମର
ଆଉ ବାପା ମାର ଦେଖିଥିଲେ ତ ମାଇପ ସହିତ ନାଟ କରିଏ କି ନାଗିଅ ଯେ ଶିଖିବାକୁ ପଡିବ।
ଲାଗିବ ବା।
ହଉ, ଶିଖେଇ ଦା।
ହ୍ୟାଲୋ, ଏ ଆଉ ପିଲା ପାଇଁ ବନ୍ଧୁ ଦେଖିବାକୁ ଯିବୁ ପୁରା।
ହଁ। କଣ କଣ?
ପିଲା ପାଇଁ ମାଇ ନାଇଁ ଲୋ।
ହଁ, ଏଇ ଥ ଥ ଡାକିଆ।
ଆଉ
ହଁ, ଏ ଜିତୁନୁ ଭାଇ ଆଉଛ? ଏମା କୁଆଡେ ଆଉଛ? ନାଇଁ, କାଣା ହଉଛ କୁହତି? ହେଇଠି ମୋ ପିଲା ପାଇଁ ବଉଡ଼ି ଖୋଜି ହଉଛି, ଆଇୟ ହେଲା। ହେଇଠି ହେ ଆଇୟ ହେଲା। ନାଇଁ, ଦିଦି ଧରି ଆଇୟ ହେଲା। ଏନି କାଣା ହଉଛ ପିଲା ନିଆଡା? ହଁ, ଏ କବି ବା ଆଇୟ ହେ। ଏ ମା ଆଇୟ, ଚଷମା ଲଗେଇ ଏ ମା ବଇଛି ସେଠି ଦଦାଟା। ଆଉ ହେଠି ଦଦା ଆଇୟ ହେ।
ଏ ସନ୍ଧ୍ୟା କହି।
ଏ ବା ଆସିଅ ହେ।
ଆଉ
ଏଇ ଡାକ ପିସା ଆଇୟ।
ଏଇଠି
ସୁଦାମ ତୁ ଆଉ ରେ। ଏ ମା ଆଉ ଆଉ ହେଲା। ଏ ମା ହଏ କୋବି ନା କବି କିଏ କହୁଛ ବା ସାଙ୍ଗେ ଏ ମା ଆଇୟ ହେ। ହେଇଲ ଗେଣ୍ଡେଇ ନାନୀ। ଏ ମା ନ ଗଲ ନାଇଁ ସିନା ବନ୍ଧିବାକୁ ଆଉ ପିଲାଉ ହେଇଲ ଇଏ ମା ରହୁନ। ଏ ହଜାରି I A ମା ଆଉଲ। ଏନି କାଣା ହଉଛ ଲୋ? ଏନି କାଣା ଏନି ଗାଳି କରୁଛୁ କହତି?
ଏଇଠି ଆଗେ ଚାଲୁ, ଗୋଟେ ପିଲାଟି ଦେଖିକି ଆଇବା ଲୋ।
କିଅଣ୍ଟା ବା? ନାଇଁ ହେ, ପିଲା ଦେଖିଦେଲାଣି ମୁଁ।
ହଁ, କୋଉଠି ଦେଖିଲ?
ହେଇଠି କୁଆ ଗଲୁ ଲେ? ହେଇଠି ଏଇଠି ବଇଛି। ନାଇଲେ ବୋରେଇକି ମାଇପ ଝିଅ ଶାଶୁ ଶ୍ୱଶୁର ଅଛନ୍ତି, ନାଇଟା କାଣା ଗଳେ ଏଇଠି ବଇଛୁ ଲୋ? ଏଇଠି କୋଷ୍ଟିଆଣି ମାଇପ ଝିଅ ନେଇ ଖାଲି ଦାନ୍ତ।
ଏଇଟା ହବନି, ଏଇଟା ହବନି।
ନାଇଁ, ଏଇଟା ମୋ ପିଲା ବସେ।
ମୁଁ ଗୋଟେ ପଢାଇ ପିଲାଟି ଦେଖିଛି।
ନାଇଁ, ସିଏ ହେଲେ ପାଡ଼ିଛି ହେ।
ଏଇଠି ଲୋ, ସେ ଯୋଉ କାଳିଆର ଝିଅ ନାହିଁ ଲୋ।
ହଁ। ନାଇଁ ନାଇଁ, ମୁଁ ତ ହଁ ରେ ବାପା ଥ ଥ।
ହଁ, ଗୋଲି ବୋଉ ନାଚୁଛି।
ଏ ମା ଚମ୍ପା ଉଠିବା ଉପରେ ରେ।
ହଁ,
ଆଉ ହଁ କହତି ମୋ ପିଲା। ଆଉ କାଣା ଏଇନି ହଉଛ ହେ? ନାଇଁ ଲୋ, ରାଣ୍ଡ ଝିଅ ରାଣ୍ଡ, ଏନି କାଣା ଏଇନି ହଉଛୁ ଲୋ? ତ ନାଇଁ ରେ, ତୁ ତ ପୁଅ ବିବାହି ପଡୁଛୁ ଲୋ, କୋଷ୍ଟିଆର ମାଇପ ଝିଅ। ଏ ପୁଅ ଘଇତା କରି ରାଣ୍ଡ ନେଇକିରି ଏ ପୁଅ ଘଇତା ଏକା କରୁଛି। ନାଇଁ ହେ, ଏଇ ଲୋ, କିଏ କୋଡ଼େ ପଇସା ବୁଲିଲାନି? ଏମା ଭିକ ମାଗିବାକୁ ଯିବୁନୁ, ଯିଏ ହାରି ଇଆଡ଼େ। ଏମା ଜାଗି ଖୁଡ଼ି କୁଆଡ଼େ ଗଲ ହୋ? ଏ ଅନ୍ତା ଭାଉଜ କୁଆ ଗଲ ହୋ? ଏ ରୁବି ଭାଉଜ, ଏ ମଙ୍ଗୁଳୁ ମାଇ ଶୁଣୁନି ଡାକିଲେ।
ହଁ, ସମସ୍ତେ ଯିବେ ଲୋ।
ନାଇଁ ହେ, ବୁଲାଟି ବୁଲାବୁଲି ନାଇଁ କିଏ ଚାରି ପାଞ୍ଚ ଜଣ ଅର୍ଡର ଦେଇଦା, ସେ ପଳା ଚାହିଁରେ ଏକା ଆଉ ହେଲାନି।
ହଁ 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 ହଁ
ମୁଁ ବୁଲା ହେଇ ଏ ତୋଫାନ ଭାଇ, ଏ ମା ତମେ ବୁଲାବୁଲି ରଖିଛ ପରା ହେ, ମତେ ଟିକେ ବୁଲାବୁଲି କରିଦତି। ଦେଖିକି ରିଆ କରିବ, କୁଆଡ଼େ ଇଆଡ଼େ ସିଆଡ଼େ ବଜେଇକି କରିବନି।
ହଁ
ହେଡ଼ି ଡାକିଦେଲି ଯେ ହଇଏ ଡାଇରେକ୍ଟ ଗଣ୍ଠା ଗଣ୍ଠି କରିଦା ଚାହୁନ, ଡାଇରେକ୍ଟ ଗଣ୍ଠା ଗଣ୍ଠି କରିଦା।
ଓ ହଁ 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 ଗଠେଇ ଦେବା।
ହଁ, ଆଉ ନହେଲେ ରାଣ୍ଡ ଏ ଘଇତା କରିବ, ସେ ଘଇତା କରିବ, ଡାଇରେକ୍ଟ ରିସିପ୍ଟଟା କାଟିଦେଲା ଏକା ଭଲ ରହିବ।
ହଁ ହ୍ୟାଲୋ ରାଜି। ଓହୋ
ନାଇଁ ଲୋ, ତୁ ତ ପୁଅ ଘଇତା କରୁଛୁ ରାଣ୍ଡ। ହଁ କହୁଛୁ ରାଣ୍ଡ, ନା ତ ସର ନାଇଁ କିନି ତୋତେ କି
ଆରେ ବାପ,
ଓ
ଆଉ କିଏ କହିବି।
ତମର ଖାଇ ପକେଇଲେ ତମ ପେଟ ଶାନ୍ତି ହେଲେ ସବୁ ଅନାଉଛ, ଓଲଟା ସିଧା କଥା କହୁଛ ରେ।
ନାଇଁ ଲୋ, ଏ ଚୈତ୍ର ମାସେ ବିବାହ କରିବାନି।
ହଁ ନାଇଁ ହେ, ସେ ତାର ଉଠିଲାଣି ଦେଖୁନ କେମିତି।
ଆଉ ତାର ଉଠୁ ଉଠିଲେ ଗୋଟେ ଟେକାଟି ପାଇଦେବା।
ନାଇଁ ତାର ତ ଉଠିଲାଣି ଆଉ ଟେକାଡ଼ି ଭାଇନା ଏଇ ଦେଖୁନ କେମିତି ଘଇତା ଖନ୍ତେଇ ହଉଛି।
ହଁ ଏଇ
ଏ ଥ ହେ, ନାଇଁ ତମେ ମୋ ଦିନେ ଖନ୍ତେଇ ହଉଛ, ତାଙ୍କେ ପୁଅ ବୋଉ ଖନ୍ତେଇ ହେନି କିଆ ମଝି ପଳଉଛ ଯେ।
ବୋଲେ
ବାବା ହେ ରେ ହେ ହେ ଟିକେ ହେ ଭଣ୍ଡାରେ ଆଗା ହେ
ଆମେ କବାଟ ଏଇଠି ଆମେ କବାଟ ବଡ଼ ଦେବା।
କବାଟ ଦେଇଦା।
ହଁ ହଁ
ଏମା କବାଟ ଦେଇଦା। ଇଏ ବଡ କଥା କବାଟ ଦେବା କଥା କହିଲାଣି, ମୁଁ କୁଆଡେ ଯିବି ଲୋ?
କି
ନାଇଁ ହେ କଙ୍ଗର ବା ଇନି କବାଟ ଦେବା କଥା ହଉଛି କିଏ?
হয় କିଏ ଏଟା ଗୋଟେ ପିଲା ଅଛି, ହବ କି ଆଉ?
ହେଇଯିବନି କିଏ? ଧୀରେ ଆକା ଠିଆ ଠିଆ ଆକା ହେଇଗଲେ ହେଇଯିବ ନା।
ଆସ ଆସ ଆସ। ଏ କନେର ବା, ଏ ଖାଇବା ଭୋକ ଲାଗିଲ।
ଆଉ କିଅଣଟା ବା ଭୋକ କଲାଣି? ଆଉ ଯାଉନ ଖାଇବ କିଏ, ଚାଲ।
ହ୍ୟାଲୋ କନେର ବା, ଏ ଧୀରେ କରୁନ ହ୍ୟାଲୋ।
କିଅଣଟା ବା? ଓ ଏ କିଏ କହିବା?
ଏ ପାଟି କର ହ୍ୟାଲୋ।
ଧୀରେ କୁଆଡେ ଗଲେ ଧୀରେ ତ କହୁଛି।
ଏ ଲୋ ପାଞ୍ଚ କିଲୋ ଆଣିଛୁ?
ହଁ ପାହାନ୍ତିଆ କିଳାଟା ନାଇଁ।
ହଁ
ହଁ ଇଏ ରବି, ଏମା ରବି ଭାଇ, ପାହାନ୍ତିଆ କିଳାଟା କିନା ଜାଣିଛ କିଏ? ପାହାନ୍ତିଆ କିଳା ଜାଣିନ? ଏମା ଜାଣିଛୁ ରେ ପପୁ? ଏମା କିଏ ଜାଣିନି, କୁଆଡେ ଯିବି ଲୋ ମୁଁ? ହଁ ତୁ ଜାଣିଛୁ ରେ ଆଲୋକ, ତୁ ଜାଣିଛୁ? ନାଇଁ ଖାଲି ଭେଣ୍ଡା ପିଲା ନୂଆ ପଚାରିଲା ଏକା ମିଳିବ କୋ ଆଉ କଣ ମିଳିବ କିଏ? ନାଇଁ ହଏ ସନ୍ତୋଷ ଭାଇ, ଏ ଥାଉ ନା ଟିକେ।
ଏ
ହଏ କିନାର ପାହାନ୍ତିଆ କିଳା ଜାଣିଛ କିଏ? ଆଉ ଦାନ୍ତ କାଠି। ହଏ ପାହାନ୍ତିଆ କିଳାରେ କିଏ ଦାନ୍ତ କାଠି ବୋଲି କହୁଛନ୍ତି?
ନାଇଲ ପାଞ୍ଚ କିଲୋ ଜାଣିଲୁ ଶଳା ଦାନ୍ତ କାଟି ଚାଲ କେମିତି ବୋଲେ ଏଠି ଗଲା ଏଡ଼େ ମୋଟ ଏତେ ଲମ୍ବ।
ହଁ ଏ କି ନାର ହେ? ଏ କି ନାର ସେଇଟା? ହଁ ଏଡ଼େ ମୋଟ ହଇ ନିକୁ, ଏଡ଼େ ମୋଟ ଏତେ ନମ୍ବର କିଏ?
ହଁ ହଁ
ଏଡ଼େ ମୋଟ ଏତେ ନମ୍ବର ଇଏ ମା କିଏ ସମ୍ଭାଳିବ ଏଡ଼ିଟା? ନାଇଁ ହେ ଏଇନି ସମ୍ଭାଳି ପାରିବ?
ଆଣିଛୁ ଲୋ, ଆଣିଛୁ?
ଆଁ ହଁ ହଁ ଆଣିଛି।
ଦେ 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 ଦେ, ଭୋକ ହେଲାଣି।
ଏଇଟା ପାଇବ କିଏ?
ଏଇଟା
ନିକୁ ଏଇଟା ପାଇବ ରେ? ପାଇବ ନାଇଁ କହୁଛନ୍ତି, ପାଇନି ଧରନ୍ତୁ କେମିତି ଦେଖିବା।
ହଁ କୋଉ ଲୋ? ଏ ପାଞ୍ଚ କିଲା ସାନ ବା
ହଁ
ହଁ,
ଲକଡ଼ ଗୋଟେ ଖଣ୍ଡିଆ ସାବୁନ ଆଣିଛି ଏଇଟା।
କୋଉଟା ବା? ନାଇଁ ନାଇଁ, ତମେ 10-15 ଦିନ ଥରେ ଦାନ୍ତ ଘଷୁଛ, କାଳେ ସରିଯିବ ବୋଲି ବଡୁଆଟି ଧରି ପଳେଇ ଆସିଛି, ଜାଣିବା ପିଲା ତ।
ହଁ ଓହୋ ହଁ ହଁ ହଲୋ
ହଁ,
କିଅଣଟା ବା ଏଇଟା ମୁତିଟା ହେ।
ଏଟା କି ଦାଦା ଏଟା?
ଏ ବଡ଼ କଣ କରିବ? ଓହୋ ବଡ଼ କିଏ କିନି ବାଡ଼ଉଛି, ବାଡ଼ଉଛି କିଣ ହେ? ବାଡ଼ଉଛି କିଣ ଏଇଟେ?
ଆଉ ଖାଇ ପକା, ଖାଇ ପକେଇଲେ ଦାନ୍ତ।
ଆଉ ଆଉ କଣ ବୋଲ?
ନାଇଁ ହେ, ମୋ ଟିକି ନାନୀର ଆଉ ତା ଅର୍ଜୁନ ଘଇତା ନାଇଁ କିଏ, ତା ମାଇ ବୋଇରି ଆଇଥିଲେ।
ହଁ ହଁ ହଁ
ଇ ମା ମତେ କହିଲା ହେଇଲୋ ନାନୀ ମୁତିଲ ମୁତିରି କହିଲା।
ହଁ ଓହୋ
ସେ ଛବିତା ବୋଉ ସେଠି ବଇଥିଲା, କହିଲା ହଇଏ ଦାଣ୍ଡରେ ନାଟ ହଉଛି, ଦାଣ୍ଡରେ ମୁତିଲେ ତ ସେ ନାଳ ଗନ୍ଧିବ, କାଣ ମୁତିବ ଦାଣ୍ଡରେ?
ଓହୋ ହଁ
ବାରି ଜହରି ହଇଏ ବାରିରେ ତ ବାରହା ଯାକ ବୁଲୁଛନ୍ତି, କୋ ବାରି ଯିଏ ହେ?
ହଁ
ମୁଁ କହିଲି ହେଇଲୋ ଝିଅ ବଡ଼ଗିଆର ମାଇପ ଝିଅ ଆଇଲୁ ଯେ ହେଇଠି ସେ କଣ ନାଇଁ କିଲୋ ଜୋଇଁର ଦାନ୍ତ କାଠି ବିଡ଼ାଟା ଅଛି, ଧି ଜୁ ଟେକି ଦଉ ଇନି ଆ ବଇ ପଡୁ ରହୁନ ଆଣ ହେଇନି କହିଲା।
ହଁ ଶଳା ତୋତେ ଆଉ ଗୋଟେ ଜାଗା ବିକିଲାନି ମିଳିଲାନି। ହଁ ହଁ ନାଇଁ ହେ ନାଇଁ ହେ
ନାଇଁ ହେ ଏ ଗାଁରେ ହଁ ଏ କୃଷ୍ଣ ଭାଇ ଏ ଗାଁରେ ପାଣି ଛାଡୁଛନ୍ତି କି ସାଇଡରେ ଥାଉ ନା ସିଆଡ଼େ ନା ନାଇଁ ନାଇଁ ହେ ବଣ ମୁତିଟା ହେ କାଣା ହଉଛ ହେ?
ଦେଖ ମୁଁ କହୁଛି ଯା। ହେ ଶଳା କଣ କହିଲୁ?
ଖାଲି ଛନ ଛନ ତ ଆଉ କୋଉ ମାଇକିନା ଦେଖିନି ହଉଛି କିଆଣି। ଆଉ ଏଇ ଆଉନ ଖାଇବ, ଖାଇଲେ ଶୋଇବ, ଭଲ ନାଇଲେ କାଲି ଆଇବ।
ମାଗିନା ନାଇଁ। ଏ ଅନିର୍ମା, ଏ
ଓ ଟିକେ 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 ଥାଉ। କିଏ କହୁନ?
ତୁ ଟିକେ ଶୋଉନା।
ମୁଁ ଶୋଇ?
ହଁ
ହଁ ଏ ସନ୍ତୋଷ ଭାଇ, ତମର ମୋର ମିଶିକି ଶୋଇ ଆଇଲେନି କିଏ? ଘଟଣା ଲେଟ୍ ହେଇଯିବ ବୋଲି ଧାଇଁକିନା ପଳେଇ ଆଇଲି।
ଖାଇ ପକେଇବି ଟିକେ।
ଆଁ ଟିକେ ହେଲେ ମୁଁ ଶୋଇପାରିବିନି।
ନାଇଁ
ନାଇଁ ହଁ ଏ ସାନ ବାପା ପିଲାକୁ ତ କୋଢେଇ ଆଇଲି, ଆଉ ଏ ବଡ଼ଗିଆ ପାଖରେ କୋଉଠି ଶୋଇ ହେ?
ହଁ,
ହଁ ଯା, ମୁଁ ଖାଇବିନି, ଯା, ମୁଁ ପଳେଇବି, ଯା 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 ପଳେଇ
ଏ ଯା ସିଆଡ଼େ।
ଆରେ ବାପ, ଏଇ ଖାଇବ ଖାଇ
ଯା।
ଆରେ ବାପା, ଆଉ ବାବା ତ ପଳେଇଲା, ଆଉ ଗୋଟେ କାହା ବାବା ବନେଇବା ଦେଖେଦି।
ପକେଇଲେ ତମ ମନ ଶାନ୍ତ।
ହଁ ଏ ସଙ୍ଗାତେ ଆଇୟ ହେ। ଏମା କାଣା ଏଇନି ହଉଛ ହେ କି?
ମାଗିଅ ଯେ।
ଆ ଏ ହଲୋ।
କେନ୍ତା ବା?
ଏ ବଣମୂର୍ତ୍ତି ଲାଗିଲ।
ହଁ ହେ।
ଆଉ ସେମିତି କହୁନା, ମୂର୍ତ୍ତି ରାନ୍ଧି ମୋ ବୋଉ ମୂର୍ତ୍ତି ଦେଇଛି, ମୋ ଭଉଣୀ ମୂର୍ତ୍ତି ଦେଇଛି।
ନାଇଁ ହେ।
ହଁ।
ମୋ ଭଉଣୀ ତମ ମମି।
ହଁ।
ତମ ମମି ନାଇଁ କିଏ?
ହଁ, ତୋ ବୋଉ ମୋ
ତମ ବୋଉ ତମ କିଏ କହି ଭାବୁଥିଲା ପାଟିରୁ।
ମୁଁ ଆଉ କଣ କରିବି ଆଉ ଭାବୁଥିଲା ପାଟିରୁ।
ନାଇଁ ହେ।
ହଁ।
ତମ ବାପା ମୋ ଅଣ୍ଡରେ ନାଇଁ କିଏ? ଆଉ ତମ ବୋଉ ତ ମାଇପ ହବନି।
ଏ
ଦେବୀ ସମାନରେ କିଅଣ?
ଆ ଏ କନେଇ ବା।
ହଁ।
ଏ ଏମିତି ଏ ଏଇଟା ଟିକେ ଚୋବେଇ ଦଉନୁ ଲୋ।
ଚୋବେଇ ଦେଇ।
ହଁ।
ଏ ମା, ବୁଢା କହିତା ନିଶିଣି ପକେଇ ମାରିବ। ଏ ଥ ଥ ଥ ଥ। ଏ ଥ ଥ ଥ ଥ ଥ ଥ। ଏ ଥ ଥ ଥ ଥ, ଇଏ ବାଡେଇ ପକଉଥିଲା ଆଜି। ଏ ଥ ଥ ଥ।
କିଏ ହେଲା ରେ ବାପ? ଏ ଏ ଏ, ଆରେ ବାପ ଏ, ଆରେ ବାପ ଏ, ମା ଗୁଡେ ପିଲା।
ଗଛ ଉପରେ ନାଳିଆ ବାଡି। କିସ ବାଡିଆ କହୁଛୁ? ହେଇଠି ହଲ୍ଲା ଯାକ ହେଇଛୁ, କୁଟି ଦଉ କୁଟି ଦେଲା ଭଳିଆ।
ହଏ ହେ।
କଣ ହେଲା, ତମ କଥା କଥା ରାଗୁଛ?
ଶଳା କହୁଛି ବୁଢା ରହିତା ନିଶୁଣି ପକେଇ ମାଡ଼ି ବଇତା।
କିଏ ବାସିଲା?
ଆ ତମ ବୋଉ ବିଲା।
ଏମିତି କହୁଛି?
ଆଉ ବୁଢା କିଏ ହେ?
ତମକୁ କିଏ ବୁଢା ବୋଲି କହିବ? ତମର ମାର୍କେଟ ଆଉ
ଆ ଜଲିନା ବୋଇଥିଲୁ ଯେ ବୁଢା ହେଇଗଲା। ଆଁ ଶଳା କହିବା ବୟସ ହେଲେ ମୋର ତ ହେଇଗଲା ମଧ୍ୟ, ସେ ବୁଢା ହେଲେ ମଧ୍ୟ ତାର ହାମିଲି ଛାଡୁଛି କି?
ତମ କେତେ ବୟସ ହେଲା?
ତାର କେବେ ହାମିଲି ଛାଡୁନି।
କେତେ ବୟସ ହବ?
ପଇସା କେତେ ହବ? 65-70 ଭିତରେ ଆଗା ହବ।
ହଁ, ଟିକେ ନିଶ ଦାଢି ପାଚି।
ହଁ, କଥା କିସ ବୋଲେ ପିଲାଦିନେ ଟିକେ ଗୁଡ଼ ଫୁଡ଼ ଖାଇ ଦଉଥାଇ, ଖାଇଦବା ଯୋଗୁଁ ସେ
ହଁ ହଁ
ହଇଏ।
ପାଉଟା କଳା ହେଇଗଲା।
ନାଇଁ, ତମ ମା କ୍ଷୀର ଦଉନଥିଲେ, ଗୁଡ ଖାଉଥିଲେ ଯେ।
ଲାଇଲ ତାର ଚାକି ଆଣି
ଏ ବଡ କି କଥା, ତା ମାଉସୀର କ୍ଷୀର ଖାଉଥିଲେ, ମାର କ୍ଷୀର କୁଆଡେ ମନେ ପକେଇବ?
ହଁ, ହଉ, ଖାଇବ ଖାଇବ ଖାଇବ।
ତୋ ମାଉସୀ ଖାଉନୁ।
ହଇଏ, ସବୁ ହେଲା ଯେ ମୋର ଗୋଟେ କଥାଟି ହେତୁ ନଥିଲା, ଏବେ ଆଗ ହେତୁ ହେଲା ହେ।
ଓ କିଏ ହେଲା?
ନାଇଁ, ବୋଉ ଦେଖିବାକୁ ଯୋଉ ଯିବା।
ହଁ।
ଆଉ ଏବେ ତ ଡିଜେ ବାଜୁଛି।
ହଁ।
ବାଜୁଛି ନା ନାଇଁ?
ହଁ।
ଆଉ ଡିଜେ ବାଜିଲେ କିଏ କାଉ ସିନା ନହେଲେ କିଏ ଲକଡାଉନ ସଟଡାଉନ ପୋଲିସ ପେଶି ଦବନି।
ହଁ।
ତମର ମୋର ତ ଯିବାକୁ ନିହାତି।
ହଁ, ଆମେ ଡ୍ୟାନ୍ସ ମାରିକି ପଳାଉ।
ଡ୍ୟାନ୍ସ ମାରି ଯିଆ ଯେ। ଏ ମା, କାର ଡିଜେଟା କହିବା କାର?
ହଉ।
ସେ ବାବୁଲେ ଦାଦାର ଡିଜେଟା କହିବା କିଏ? ଏ ଆଣିଅ ହେ। ନାଇଁ, ଗୀତଟା ଫାଷ୍ଟ ପକେଇବା ନା ଆଉ କି ବାଜୁଛି ଦେଖିବା, ତାପରେ ଆଣିବା ଆଉ।
ହଁ। ହଁ। ହଁ।
ହେଲେ କାହିଁ ଗୀତଟି ବଜଉନ ଆଣ ହେ ହେଇଠି।
ଦେଖି କରି ଜାଗା ବାଛି ସତେ ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି।
କାଇଁ ବିଛୁ ତୁଇ ଫୁଟି ଛୁଟିଲା, କୁସ ପାନି ଦେଲି ସବୁ ସଇଲା। କାଇଁ ବିଛୁ ତୁଇ ଫୁଟି ଛୁଟିଲା, କୁସ ପାନି ଦେଲି ସବୁ ସଇଲା। ଯେତେ ଗୋବାଇଲେ ଯେତେ ଛାଡ଼େ ବି ବିଷ ନାଇଁ ପରିବା ଚଢ଼ି, ବିଷ ନାଇଁ ପରିବା ଚଢ଼ି।
ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି।
ତତେ ଗୋ ଗୋ ଦେୱାଲୋ ଝାଡ଼ି, ଗୋ ଗୋ ଦେୱାଲୋ ଝାଡ଼ି।
ଆରେ ବାପ, ଏ ମାଙ୍କୁଡ଼ ପିଲା, ଏ ମାଙ୍କୁଡ଼ ପିଲା।
ହେ, ସାନା ବାପା ଡାକିଲାଣି, ସେଠି କିଏ ନାଟକ ଅଛି ଲୋ ଗୋଟେ ଇଏର ମାଇ ବୁଝିବ।
ଆରେ ବାପ, ତମେ ଖାଇ ତମ ଘରୁ ଯୋ ଲୀଳା କରିବ, ଏଇଟା ଆମ ଯାତ୍ରା ମାନେ ତମେ ତା କି କଥା ଏ?
ନାଇଁ ହେ ସାନା ବାପା।
ହଁ।
ନାଇଁ ହେ।
ହଁ।
ମନୋରଞ୍ଜନ କାର୍ଯ୍ୟକ୍ରମ ସକାଶେ ରେକର୍ଡ ଚାଲିଛି।
ଏ।
ଗୁବୁ ଗୁବୁ ଦେବଲୁ ଢାଳି।
ହେଲେ ଖାଇବ ଖାଇବ, ଆମର ଯାତ୍ରା ଆରମ୍ଭ, ତମେ କୁଆଡେ ଭୋଟଲା ଖାଇତ, ଆମ ଭିତରୁ କାହିଁ ଆସୁଛ ଏ?
ହଁ। ଖାଇବାକୁ।
ହଁ, ଖାଇବ।
ତମେ କୋଉଠି ଖାଇବା ଆସ?
ନା ନା, ମୁଁ ଖାଇନି, ଖାଇ ପକେଇଛି।
ଆରେ ଢୋଲିଆ ପଳା କୁଆଡେ? ଆରେ ତମେ ବା ଖାଇବ କେନ?
କିଅଟା ବା? କିଅଟା?
ଭୋକ ହେଲାଣି।
ଭୋକ ହେଲାଣି, ଆଉ ଖାଇ ପକେଇ ଚାଲ।
ଅଇଲ ତନ୍ତା ହେଲାଣି। ଏ କଣ କହୁଛ? ତନ୍ତା ହେଲାଣି, ଜଣା ଲାଗିଲ ଏ।
ଓ।
ଏ ଜଣା ପୁଣି ପାଇଛୁ ଲୋ।
ଆଁ?
ଆରେ ଆଉ ପିଲା ପିଲା କୁଆଡ଼େ ହେଲା ଆମର ସବୁ?
କିଅଟା ବା? ଏଇ ଆମର ପିଲାପିଲି କିଏ ସବୁ ରବିବାର ଦେଖିକି ସ୍କୁଲ ପଳଉଛନ୍ତି ହେ।
ବଢିଆ, ରବିବାର ନା ସ୍କୁଲ ପଠଉଛୁ?
ହଁ, ଏ ମା, ଆମର ପିଲାପିଲି ନାଇଁ କିଏ?
କେତେ ହେଲା ଆମର ସବୁ?
କେତୁରା? ଏ ମା, ଜାଣିନି ପିଲାପିଲି କିଅଣ ଘଇତା ହେଇଛି ନା ମୋର ଘଇତା ଦେଖିଲୁ ଝିଅ କିନି କହୁଛି।
ଆଉ
ନାଇଁ ହେ।
ଓ।
ଆମର ପିଲାପିଲି ଡଜନ ଉପରେ ତିନିଟା।
ହଁ। ହଁ।
ଆହୁରି ଗୋଟେ ଯୋଜନା ଚାଲିଛି ଆଇଛି ଆଉ।
ସାନ ବା।
ହଁ।
କଣ କହୁଛେ ତମ ବୋଉ ପିଲା ଡଇଦେଲା ପୁରା ତିନିଟା।
ହଁ।
ଡଇଦେଲା ବୋଲେ 12, 12 ପରେ 13, 14, 15, ଇଏ ଗୋଟେ 16 ନମ୍ବର।
ହୁଁ। ହଁ।
ପେଟରେ ଗୋଟେ 6 ମାସ ହେଇଛି, 17 ନମ୍ବର।
ନାଇଁ ହେ, 2 ମାସ 2 ଦିନି, 2 ମାସ 2 ଦିନି ଏଇଠି ସେ ରାଜୁ ସୁଇଁ ପାଖକୁ।
ହଁ ହେ। ସାନ ବା।
ହଁ।
ମୋର ଗୋଟେ କମ୍ପ୍ଲେକ୍ସ ମାର୍କେଟ ଖୋଲିବାକୁ ପଡିବ।
ମାର୍କେଟ କମ୍ପ୍ଲେକ୍ସ କରିଦବ।
ହଁ, ସେ ନୂଆ ବନ୍ଧ ହୁଡ଼ାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଏଇ।
ଆମ ଦି ଲୋକର ଫଟୋ ରହିବ।
ନାଇଁ ହେ, ନୂଆ ବନ୍ଧର
ହଁ ହଁ।
ଫଟୋ ରହିବ, ଆମ ଦି ଲୋକର ଫଟୋ ରହିବ ଲୋ।
ନାଇଁ ହେ, କନେଇ ବେରା ହାତରେ କରିଦିଏ, ସବୁ ହେଇଯିବ।
ହଁ ହଁ ହଁ।
କନେଇ ବେରା ହାତରେ ଆଗା କର।
ହଁ ହଁ, ଇଏ ସିଏ ଆମ ଭଣଜା ପିଲା ବସି ଟାଇମ୍ ପୁରା କରିଦବ।
ଗୋଡରେ କଲେ ହବନି। ହଁ।
ହଁ।
ହଁ, ଏ ସାନା ବାପା, ମୁଁ ତ ଦାଣ୍ଡର ଗୋଡ ଘରେ ଏ ବୋଡେଇକି ତ ସବୁଦିନ ଇଆଡେ ରହିଲା, ମୁଁ କୁଆଡେ କିଅ କରି ହେ?
ହଁ। କେବେ ନାହିଁ। ହଁ।
ହଇଏ ଅର୍ଜୁନ ଭାଇନା, ତମ ପାଖକୁ ରାତିରେ ଯାଇନଥିଲି କାଲି। ଏ ନବପଦାନ ପରଦିନ ରାତିରେ ତମ ପାଖକୁ ଯାଇନଥିଲି। ଏ ରାଜୁ ସିଂ କୁଆ ଯାଇଛି? ସେ ଗୋଟେ ଦିନ ଘରକୁ ଶିଖିଦେଲା। ଏଇଟା ବୋଉ ସିଂ କୁଆ ଯାଇଛି ନା? ଏ ତିନାଥ ସିଂ କୁଆ ଯାଇଛି? ଏମା ସବୁ କୁଆଡେ ପଳେଇଛନ୍ତି ଏକା ଆଉ।
ଏ ଓ।
ନାଇଁ ହେ। ଏମା ତାଙ୍କ ପାଖକୁ ଆଙ୍କ ପାଖକୁ
ସେ କହୁଛି ଗୁହାଳେ ଶୋଇଥିବ ରେ।
ଗୁହାଳେ ଶୋଇଛି। ଏ ବୋଡେଇକି ଶୁଭୁନି, ତା ପାଖକୁ ଯିବିନି।
ହଁ। ନା ନା, ଯା ନା ଯା, ମୋ ପାଖକୁ ଆ।
ହଁ, କିଏ?
ହଁ ହଁ।
ତମ ପାଖକୁ କିଏ ବା?
ଏ ଅନେଇ ବା।
ଓ।
ଆଉ କଣ କରିବା?
ଖାଇବା ପରା ହେ।
ଖାଇବ ଖାଇବ।
ଅଇଲ ତେଲ ଟିକେ ଆଣି ଦେଇଥିଲୁ।
ତେଲ। ଏ ମା, ଜିରା ଜୁଆଣି ଅଳେଇଚ କଥା ନ କହି ପଳେଇ ଆଇଛ।
ଆଉ ତୁ କଣ କମାନ୍ଦ କରୁଛୁ ରେ?
ନାଇଁ ହେ, କିଏ ଗମତ ହବନି ହେ।
ଆଉ ଇଏ କଣ ତେଲ ଆଣି ଦେଇଛ, ଦେଖ କମାନ୍ଦ କରୁଛି।
ଗମତ କରୁଛି।
ଆଉ
ନାଇଁ ରେ ବାବା, ଏଇନି ଗମତ କାଢିଆ ରେ।
ଆଖିକି ମୁଁ ଦଉନି କିଲୋ।
ତମେ ତମ ଆଖି ଚିହ୍ନି ତମେ ତାକୁ
ଆରେ ବାପ, ତମେ ଏଥର ଗୋଟେ ଚିପା ପ୍ୟାଣ୍ଟ ପିନ୍ଧ।
ଓ। ତମେ ଆଣି ଦିଅ। ହଁ, ତମ ବୋଉ ପିଲା ପାଇଁ ଗୋଟେ ଲାଇଟ୍ ଡ୍ରେସ।
ନାଇଁ ହେ ସାନା ବା, ଆଜି କଣ ମୋର ହଲିଛି ଗୋଡେ, ଆଜି ଗୋଟେ ମୋର ହଲିଛି ଗୋଡେ ଆଣି ମୋର ଆଜି ନାଇଁ, ତମର ଆଗେ ଦରକାର।
ଏ ଦେଖ ଦେଖ ଦେଖ। ସାନ ବା।
ହଁ।
ତାହେଲେ ଖସିଲା।
ହଁ।
ନାଇଁ, କୁଆଡୁ ଖସିଲା?
ତା ପାଇଁ ଗୋଟେ ଯୋଉ ବେକକୁ ଗୋଡ଼ ପର୍ଯ୍ୟନ୍ତ ରହୁନି କି ଲମ୍ବା ଡ୍ରେସ, ସେଇଟା ଆଣିଦବ, ଲାଇଟ୍ ଡ୍ରେସ।
ନାଇଁ ହଏ, ନାଇଁ ନାଇଁ, ରହିଥା ରହିଥା। ହଁ, ଏ ଶଶାଙ୍କ, ଏ ରବି, ମୋର କୁଆଡୁ ଖସିଛି କିଏ?
ଏ ଦେଖ, ପିଠି ଆଡୁ ଦଉଛି ସବୁ।
ଖସିଛି। ନା, ପିଠି ଆଡେ ଦୁଇ ଜଣ କି ଦିହ।
ଏଇଟା କୋଉଟା ଦଉଛି କଳା କଳାଟା?
କଳାଟା କିଏ? ଏ ଭିତରେ ସାର୍ଟଟା ହେ।
ଓ, ସାର୍ଟ ଲାଗିଲ।
ହଁ, ବାନିଆନଟା।
ବାନିଆନଟା। ହଁ, ସାନ ବା।
ହଁ।
ପାଇନେ ଲୋକ ବାନିଆନ ପିନ୍ଧୁଛନ୍ତି କିଏ?
ପିନ୍ଧୁଛି, ଆଜିକାଲି ସବୁ ଯୁଗ ସିନେଲାଣି ତ ସେଟା ପାଠ ପିଲା, ତମ ପାଠ ଟିକେ ପଢୁନ।
ଏଇଠି ତମେ କହିଗଲେ ସବୁ ତ ଉତାର ଦେଇଛି ନା, ଏଇଟା ଆଉ ତଳଟା ଓହ୍ଲେଇ ପାରିବି।
ଓ। ଦେଖି।
ହଁ, ସେ ମେନ୍ ଜିନିଷଟା ଆଉ
ସେ ମେନ୍ ଜିନିଷଟା।
ଆରେ ବାପ, ତେଲ ଫେଲ ଟିକେ ଘଷି ଖାଇବ ଖାଇବ।
ଓ। ଆ ତେଲ ଟିକେ ଘଷି ଦଉ।
ଘଷି ଦେଇକି ଆଉ ବସ ବସ।
ହଁ।
ଏଇ କେନି ବୁଲ ହେ।
ସାନ ବା।
ଓ।
ବଢିଆ ତେଲ ଘଷିଲା ହେ।
ଭଲ ତେଲ ଘଷିଲା, ପାଠୁଆ ପିଲା ତ।
ଏଇ ଭଲ ହସିଲି କିଏ?
ଓ, ତ ଏମିତି କାଉ ତେଲ ଲାଗିବ କି?
ନାଇଁ ହେ ସାନା ବାପା, ନାଇଁ ନାଇଁ, ହାତରେ ଘଷିଲେ କୁଆଡୁ ଏତା ଜରି ନ ଜରିଅ ଆଣ୍ଠୁଟା ଟେକିରି ମା ଦେଲି, ଭୁଲ କଲି କି ସନ୍ତୋଷ ଭାଇନା, ଏ ବୁଡୁ
କେମିତି? ହଁ।
ଲା।
ଭାଇନା ଗଲ ହୋ।
ଅନିଲ ମା।
ହଉ।
ଏଇ ଲ, ଆଉ ଗୋଟେ କାମ କରିବୁ।
ହଁ।
ଆମ ସାନ ବାବୁ ତେଲ ଟିକେ ଘଷି ଦେଇଛି, ସେ 20 21 ଦିନ ଯାକ ଆରମାରିରେ ବସିକି ଗରମ ହେଇଗଲାଣି।
ତମ ସାନ ବାବୁ ଘଷି ଦେଇ। ହଁ।
ଆଉ ଟିକେ ଚାନ୍ଦରା ମୁଣ୍ଡିଆ ଟିକେ ଘଷି ଯା ଦିଆ ଯା।
ହଁ।
ନାଇଁ ରେ ବାପ।
ହଁ, ଇଏ ସାନ ବାପା।
ହଁ।
ଏ ମା, ତମ ପୁତୁରା କହୁଛନ୍ତି ଘଷି ଦେଇ କିଅ?
ନାଇଁ ରେ ଝିଅ, ତମର ତେଲ ଘଷା ଦେଖି ଆମର ସମସ୍ତଙ୍କର ପିଠିଆଡେ ଜରି ହେଲାଣି।
ହଁ।
ହଁ, ତମେ ଜଲ୍ଦି କେମିତି ଖା ପିଇ କରି ତମ ଘରକୁ ଯାଉନ, ତମେ ଏତେ ଲୀଳା କରୁଛ ଏଇଠି।
ଜରିଗଲାଣି କି? ଏମା ପଳଉ।
ଆଉ ତମ ଘରୁ ଯାଉନ, ତମ ଲୀଳା ତମ ଘରେ କରିବ।
ହଁ, ଏ ସାନ ବାପା ଗୋଡ଼ ଦଉଛନ୍ତି, ପଳା କିଅ?
ଓହୋ, ଆମ ଘରୁ ଘୁରୁଛନ୍ତି କି?
ହଁ।
ସାନ ବାବୁ ତାଙ୍କ ଘରୁ ଯାଉନ ବୋଲି।
ଏମା ତାଙ୍କ ଘରୁ କୁଆଡ଼େ କରି? ହଁ, ଇଏ ତୋଫାନ ଭାଇ ଘଷି ଦେଇ କିଅ?
ଏ
ଏ ଚକରେ ନା ଘଷି ଦେଇ କିଅ? ଏମା ଭେଣ୍ଡିଆ ଦଳ ବଇଚ କାହାର ଘଷି ଦେଇ ହେଇଠି? ଥ ଥ ଥ, କହୁଛି ଶୁଣ, ରାତି ଘଣ୍ଟଳୁ ଆଇଲେ ପାଖରେ ହେଇଠି ଘଷି ଦେଇ ହେଲା।
ହ୍ୟାଲୋ କନେଇ ମା।
ହଁ।
ଆରେ କନେଇ ମା।
କେଉଁଠି ବା?
ଏ ପାଟିଟା କାହିଁ? ଏ ସାଉଣ୍ଡଟା କିଏ ଗୋଟେ ଭଏସଟା ବାହାରୁଛି?
ନା, ପୁରା କ୍ଲାସ ସାଉଣ୍ଡ, ଓରିଜିନାଲ ସାଉଣ୍ଡ ଏଇଟା।
ଓହୋ, ଏଇଟା ଯେତେବେଳେ କମ ବା ଏ କମ ବା ଯାଉଛି।
ହଁ। ହଁ।
କନେଇ ମା।
ହଁ।
ଏଟା ଆଇଲୁ ଆଇଲୁ ଆଇଲ।
କେଉଁଟା?
ଏ ଡୁବିଡା ଲୁଲ ଡୁବିଡା।
ଏ ମା ଡୁବିଟା କିଏ?
ହଁ।
ଏ ଡୁବିଟା କୁନ୍ତି ପାଖେ ଛାଡ଼ି ଦେଇଛି।
ଏ ତ ମାଗିଲୁ, ସେ ଠିଆ ହେଇଥିଲା ନାଟ ଦେଖୁଥିଲା।
କେଉଁଟା?
କହିଲ।
ହଁ।
ସିଏ ସେଠି ନାଟ ଦେଖୁଥିଲା, ତାକୁ ମାଗି ସେଠି ଆଇଲୁନୁ।
ହଇଏ।
ଏବେ ଗାଈ କେମିତି ନା କହିଲୁ?
ଏ ମା ବାବୁ, ଏଇଠି ବାବୁ ଦାଦା ଢାଳିଲା ମାଗିଆ ନାଉ।
ଗାଈ ଯା, ଗାଈ ଯା ପନେଇ ଗଲାଣି। ହଁ।
ତାଙ୍କେ ଦିଆ ମାଗିକି ଆଣିଛି ଏଇଟା।
ଏ ବାବୁ ଠାରୁ ଲାଗିଲ।
ହଁ, ଧରତି।
ଓହୋ।
ଏଇଟା ପାଇବ ନା ନାଇଁ ଦେଖତି।
ଅନେକ ମା।
ଓ।
ଇଏ ଟିକେ ଆଇଲୁ।
ନାଇଁ, ମୁଁ ଟିକେ ହେଲେ ଯିବିନି ସିଆଡ଼େ।
ହଁ।
ନାଇଁ ନାଇଁ, ମୁଁ ଯିବି।
2 ମିନିଟ୍, 2 ମିନିଟ୍।
ମୋର କାଟିଅ।
ନାଇଲ।
ନାଇଁ, ମୋର କାଟିଅ।
ଏଇଠି ବୋଲେ ମୁଁ ଟିକେ ଦେଖେଇଦେଲେ ମୁଁ କେତେବେଳେ ପରେ ଦେବୁ ଆ।
ନାଇଁ ନାଇଁ ନାଇଁ, ମୁଁ ଯିବିନି। ମୋର କାଟିଅ। ନାଇଁ, ମୁଁ ଯିବିନି। ନାଇଁ ନାଇଁ, ମୁଁ ଯିବିନି ତ। ନାଇଁ ନାଇଁ, ଟିକେ ହେଲେ ଠିଆ ହେଇନି।
ଆରେ ବାପ।
ହଁ, ଏ ସାନା ବାପା।
ହଁ।
ମୋ ପିଲାନୁ ମୁଁ ତ କରିଦେଇନି, ଆକୁ ଦେଖେଇ ଦେଇ କିଏ?
ନାଇଁ ରେ ଝିଅ, ଏଇଟା ନାଟୁଆ ପିଲା ତ, ଅଭିନୟରେ ତମକୁ ବୁଝେଇ ଦଉଛି।
ହଁ। ନାଟୁଆ ହେଲେ ତା ମା ପାଖରେ ହବ ନା, ମୋ ପାଖରେ ହେଲେ ହଇ। ନାଇଁ, ମୁଁ ଯିବି। କୁଆଡୁ ହବା ଖାଉନୁ ହେଇଯିବ।
ଖାଇବ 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 ଖାଇବ, ତମକୁ କେତେ ଲୀଳା ଆସୁଛି ବୁଝିଲ? ଖାଇବ ଦି।
କେଉଁଟା?
ଖାଲି ବୋତଲ କରା ବୁଲ।
ଏଇ କ୍ଷୀର ବୋତଲ ସରିଗଲା ହେ।
ସରିଗଲା କି କ୍ଷୀର କିଏ ହରୁ?
ହଇ। ନାଇଁ ହେ। ହଇ ସାନା ବାପା। ତମ ପୁତୁରା ଗାଈ ମେଳେ ରହିଲା ଯେ କ୍ଷୀର ଟିକେ ହେଲାନି।
ହଁ। ହଁ।
କୁଆ ଗଲା ଲୋ?
କି ତୋର କ୍ଷୀର ହଉନି କି?
ନାଇଁ ଲୋ, ହଉନି।
କି ହଉନି?
ଗୋରୁ ଦୁଇବାକୁ ଯାଇଥିଲି ଯେ ଦୁଇ ରିଆ କାହିଁକି ବୋତଲି ଦେଲା ହେ।
ହଁ।
ଦୁଇ ରିଆ କା ଦେଲା ବଡ଼େଇଆ।
ହଁ। ହଁ ହଁ ହଁ।
ଆଉ ନହେଲେ ଦୁଇ ଛି ରଖିଦି ନାହିଁ, ସେତେବେଳେ ଆକା ଦୁଇଲା, ସେତେବେଳେ ଆକା ଦେଲା।
ଏ କନେଇ ମା।
ହଁ।
ତୋର କ୍ଷୀର ଯଦି ହଉନି ବୋଲେ ମୁଁ ତ ନା ହଉଛି ଗାଁକୁ କିଣିକିରି ତାକୁ ସିଝେଇକି ଖାଉନୁ ଗଲ।
ହଁ। ନାଇଁ ହେ, ଅମୃତଭଣ୍ଡା ସିଝେଇକି ଖାଉଛି କିଏ? ହେଇଠି ସେ ହଜାରି ଆଇର, ଆଉ ସେ ମାଇ ଆଇର, ପାଣ୍ଡି ନାନୀର, ଆଉ ସେ ସଞ୍ଜୁ ଭାଉଜର, ଆଉ ହେ ଅଞ୍ଜଳି ହେଇ ବଇନି।
ଆଉ କଲିକତା। ଓହୋ। ହଁ।
ସେମାନେ ମତେ କହିଲେ କ୍ଷୀର ହଉନି ଲୋ ମା। ମୁଁ କହିଲି, ନାଇଁ ହେ, ହଉନି।
ଓହୋ। ହଁ।
କହିଲେ ରାଗ ପାଣି ଟିକେ କରିଦେଇଥିଲେ ଆଉ ଓଳିଆଣି ହେଇ ଦେଇଥିଲେ ପିଅ।
କହିଲେ ରାଗ ପାଣିଟା କ୍ଷୀରକୁ ନାଇଁ ଲୋ।
ଆଉ?
ରାଗ ପାଣିଟା ଦେହ ଶୁଖିବାକୁ।
ଏ ଦେହ ଶୁଖିବ କିଏ?
ହଁ।
ଏଇ ମୁଁ ଜାଣିନି, ଖାଇ ପକେଇଲି।
ସାନ ବା।
ହଁ।
ଇଏ ସିନା ମାଇନା ଜନ୍ମ ପାଇଯାଉ, କିଛି ଜଣା ନାହିଁ ହେ।
ତମ ଘରକୁ ନିଅ, ସବୁ ପାଠ ପଢି ପଢି ବୁଝେଇ ଦବ, ବୁଝିଲ?
ହଁ।
ତମେ ଖାଇବ।
ଆ କହିଲ।
କିଅଟା?
ଏଇଟା କୋଉଟା?
ଏମା ଏଇଟା କିଏ?
ହଁ।
ଏମା ଏଇଟା ଏ ଲାଇଟ୍ ବାଲା ଲାଇଟ୍ କିଣା।
ଏଇଟା ଏଣ୍ଡ୍ରିଟା, ଏଣ୍ଡ୍ରିଟା। ଏଣ୍ଡ୍ରି ପିଠାଟା।
ଏଣ୍ଡ୍ରି ପିଠାଟା ଏ ବୋରେଇ ଘରେ ଦେଖିଛ? ନାଇଁ ଦେଖିଛ କିଏ ଏଣ୍ଡ୍ରି ପିଠାଟା କହି ପକଉଛ? ନାଇଁ ହେ।
ଓ।
ଏଇଟା ପୋଟା। ଏ ଥ ଥ ଥ।
ହେ କଳା। କଣ କହିଲୁ ଭାଇ? ଏ ପଢଲା ମଇଁଷି।
ନାଇଁ ହେ।
ଆହା।
ପୋଢ ପିଠା।
ଓ, ପୋଡ ପିଠା କିଲ?
ହଁ।
ଏ କନେଇ ମା।
ହଁ।
ସବୁ ହେଲା ଯେ ଶଳା ମୁଁ ତ ରହିଲି କିଳାରେ।
ହଁ ହଁ। ହଁ।
ଏ ଗାଁରେ ମତେ ବର୍ଷେ ହେଲା ଦରମା କି ଦେଇନି ବେତନ।
ହଁ।
ଏ ଯାଇ ଚାଉଳ ସବୁ କୋଉଠୁ ଆଣିଲୁ ଲୋ ତୁ ଯାଇକିରି?
ଇମା ସେ ଯାଇ ନାଇଁ କିଏ?
ହଁ।
ଯୋଉ ସୁଭାଷ ହୋଟେଲ ନାଇଁ, ସବିତାର ହୋଇତା ସୁଭାଷ।
ହଁ ହଁ ହଁ।
ସିଏ ମତେ କାଲି ରାତିରେ ଏଇ ଦେଖୁନୁ, ମୁଁ କହି ଇନି ଆଖି ମାରିଦେଲେ, ମୁଁ ସିନ୍ଦି ପଳେଇଲି ଆଉ।
ହଁ। କଲୁ ଫୁଟଲୁ।
ପଳେଇଲା ବେଳୁ ସେମାନେ ଚାଉଳ ପେଲି ଦେଲା ଆଉ।
ହଁ ହଁ।
ପେଲିଲା ଧରି ପଳେଇଲି।
ଶଳା ତାଙ୍କର ସେ କୁକୁର ମଳା କି ତ ଧରି ନେଇ ପଳେଇଥିଲୁ ଯେ।
ଆଁ?
କୁକୁର ମଳା ତ ଧରିଦେବା କଥା।
କୁକୁର ମେଳ କୁଆଡେ ଧରିବ?
ତାଙ୍କର ଯେ ହେ ଅଛି ଡାବାରେ।
ନାଇଁ, କହିଲା ପରା କୁକୁର ମାନେ ମୁଁ ମାଇ ପଇଲି କହିଲା ସେ ପଳେଇ ସୁଭାଷ। ହଁ।
ଓ, ତାଙ୍କର ଘିନି ଆଣିଲୁ।
ହଁ, ଆଉ ବୋଇତାଳୁ ନାଇଁ କିଏ?
ହଁ।
ଏ ମା, ବୋଇତାଳୁ କାହାରୁ ଆଣିଲି ହେ? ନାଇଁ କିଏ କୁଆଡୁ ଦଉନି।
କାହାର ଆଣିଲୁ?
ଯୋଉ ମେଘ ରାଉତ ନାଇଁ, ମେଘ ରାଉତ।
ହଁ ହଁ।
ତାଙ୍କ ବାରିରେ ବୋଇତାଳୁ ହେଇଛି।
ନୂଆ ବାଡ଼ କଣ ଟିକେ ଯୋଉ ବାବୁ ଗୋଡର ସାଇଟି କରିଛନ୍ତି, ସେଇଠି ଯାଇଥିଲି।
ଏଇ ଯେ ଅଲରେଡି। ହଁ।
ଏ ମା କହିଲା କି ସେ ବାଉଁଶକୁ ମୁଁ ମୂଳ ଯାଉନୁ ତିଆରି କଲେ, ମୁଁ ପଳେଇଲା ବୋଇତାଳୁ ଦେଇଦେଲା ଆଉ।
ଓ। ହଁ, ତାକୁ ବଡ଼ କରୁଛୁ।
ହଁ।
ହଁ, ଭଲ କରୁଛୁ।
ଆଉ ଗୁଡ଼ ନାଇଁ କି?
ହଁ।
ନବୀ ତ କୁଆ ଗଲା ହୋ।
ନବୀନା।
ଏଇଠି ଏଇଠି ଏଇଠି। ହଁ, ଇଏ ସତ୍ସଙ୍ଗ ଭାଇ, ତମ ଦୋକାନ ପାଇଁ ଗୁଡ଼ ଆଣିବାକୁ ଯାଇଥିଲି ଯେ ତମେ ମତେ ଛାଡ଼ିଦେଲନି ସେଇଠି। ନାଇଁ ହେ, ଶୁଣୁ ଆଣା ବାଲୁ ବାଲୁ ହଉଛୁ ରେ। ନାଇଁ ହେ, ତମ ଦୋକାନକୁ କାଲି ଯାଇଥିଲି ଯେ ଗୁଡ଼ାକ ପାଇଁ ତମେ ମତେ ଛାଡ଼ିଦେଲନି।
ଏଳା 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 ଏ ଏଳା ଶଳା ପିତ୍ତ
ସତ୍ସଙ୍ଗ ସତ୍ସଙ୍ଗ। ଇଏ ବାବା, ପେଲି ଦଉଛି କି ନି ଦେଖ କେମିତି ବାଡଉଛି ଅଣ୍ଡା।
ଦେବି
ନାଇଁ, ଥ ଥ ଥ, ବାଡ଼ ନ ହେଇ କାଣ ବାଡଉଛ ହେ?
ଆଉ କହିଲ।
ହଁ।
ତୁ ଆମର କିଛି ନ ଚୁରି କରୁଛୁ, ଖାଲି ଯାଉ ଟିକେ କାଟି ଦେଇକି ଧରି ପଳଉ।
ଆରେ ବାପ,
ହଏ ସାନ ବାପା, ଦେଖ କେମିତି ବାଡଉଛି ଦେଖ।
ହଁ, ସାନ ବା।
ମା ଗୁଡେ ପିଲା, ତମର ଲକ୍ଷ୍ମୀ ମଦ ମାଇକିନା ପଦାରୁ ଆଣି ଘରେ ଭରି କରୁଛି, ତମେ ଏତିକି ଚିନ୍ତା କରିପାରୁନ କି?
ହଁ ହଁ, କି କାଳେ ଘରେ ଭରି କରିବ ହେ?
ନାଇଁ, ତମେ ନଥିଲେ ମଧ୍ୟ ତମ ଘରେ ଭରି କରୁଛି, ହେଲେ କେତେ ସୁନ୍ଦର ଜିନିଷ।
ବୋଲେ କା ଘରୁ ପଳେଇ ଧରି ଆଇବ ଯାଇକିରି।
ଆଉ ଘରୁ ଆଣି କଣ ରୋଡରେ ପଡିଥାଉଛି?
ଆମ ଘରେ କିଛି ନଥାଉ, ଆମର ଯାଇ ଟିକେ କାନ୍ଦୁ ଟିକେ କରି ଖାଇକି ପଳେଇବୁ।
ନାଇଁ ହେ ସାନ ବାପା, ଇଏ ତ ସବୁଦିନ କିଳା ମୂଳି ରହିଲେ, କାହିଁ ଟଙ୍କା ଟିକେ ଦେଲାନି?
ହଁ,
ମୁଁ ଆ ପାଖକୁ ତା ପାଖକୁ ଯାଇ ଆଣିଲେ ମୁଁ ପିଲାନି କେମିତି ଚଳିବେ ହେ?
ଦେଲାନି। ଦେଖୁନ ଦେଖୁନ, ଖାଇ
ହଁ।
ମୋ କଷ୍ଟ କହିବାକୁ ଗଲେ କିଏ ଜାଣି ନହେଲା।
ଖାଇ ଦେଖୁନ,
ଏ ବୋରେଗିଆ ପାଖକୁ ଆଇଛି ସିନା ନୁହନ କାନ୍ଦି ରକତ କାନ୍ଦି ପକେଇଲେ।
ଓହୋ, ତୋର ମାଇକ୍ ଗୁଡା କଷ୍ଟ।
ଖାଇବ ଖାଇବ।
ଆନ୍ତି ତୁରି ବଲ କନେଇବା ତୁରି ବଲ ତୁରି ବଲେ।
ଆଁ, ଦେଖୁନ ପଣତ କାଣ୍ଡ ଶୁଖିଗଲା, ତିନ୍ତିଗଲାଣି।
ହଁ, ତିନିଟିଆ ଗିଅ ଦେଖାଦିଅ ଆ ମୁତି ଯାଇଥିବୁ।
ଏ କାଣ ଆଁ, ନାଇଁ, ମୁଁ କଣ ମୁତିବା?
ଖାଇବ ଖାଇବ
ହଁ, କନେଇବା ଏ ଖୋଇ ଦଉନି।
ଓ ଖୋଇଦେଇ କିଅ? ହଁ, ଇଏ ଏଇଟା ଆଣିଛି କାହିଁ ଦୁଇଟା ନିକି ତମତି?
ଓ,
ଏଇଠି ଏଇଟା ଦିଟା ହେ।
ଏଇଟା କୋଉଠୁ ଆଣିଲ ହେ?
ଏ ମା, ଏଇଟା ତାଙ୍କ ଘରୁ ଆଣିଲି।
ଶଳା ଏଠି ନା ତ। ହଁ,
ନାଇଁ ଏ ବୋପା, ମୋ ବାଡ଼ିଆ କଣ ଆଉଛ ଏମିତି?
କି କହୁଛୁ?
ନାଇଁ ହେ, ଇଡଲି ଇଡଲି ଇଡଲି।
ଇଡଲି।
ହୁଁ।
ଓ ହଲୋ, ଏ କାହିଁକି ରହୁଛି?
ଆଁ, ବିରି ଆଉ ଚାଉଳ।
ଅନେଇ ମା, କାଇଁ ତୁ ନୂଆ ମାଗିନା ବିରି ପୁରାକୁ ଯାଇନୁ?
ହଁ। ବିରି ପୁଡ଼ିଆ ପୁଣି ମୁଁ ଯିବି, ମୁଁ କଳା ପଡିଛି।
କଳା ପଡୁଛୁ।
ହଁ।
ହେଲେ ଆମ ଘରେ ବିରି ନଥିଲା, ତୁ ବିରି କୋଉଠୁ ଆଣିଲୁ?
ଏଇଠି ନଣ୍ଡା ଗୋଡ଼ରେ ଦଉଛି କିଏ?
ହଁ।
ଏଇଠି ତାଙ୍କ ମାଇକିନା ବଇଛନ୍ତି।
ଆହା।
ଏଇଠି ଅବିଗୋଡ଼ର ମାଇକିନା ଘୁଞ୍ଚି ପଇଲା, ଦେଖୁନ କେମିତି ନୁଚି ପଇଲା।
ନଣ୍ଡାରୁ ଯାଇକି ବିରି ଘିନି ଆଣିଲୁ?
ହଁ।
ଓ।
ବିରି ଘିନି ଆଣିଲି ତାଙ୍କ ଘରୁ।
ହଉ, ସେ ନଣ୍ଡାକୁ ଆଇଲି କହିବାର ଅଛି।
ଏଇଠି ଗୋଟେ ଗଣୁ ଭାଇ ଦଉନାହାନ୍ତି, ଏଇଠି ଗଣୁ ଭାଇ, ତାଙ୍କ ଘରୁ ଚାଉଳ ଆଣିବାକୁ ଯାଇଥିଲି ହେ।
ହଁ, ତାକୁ ଚାଉଳ ଧରି ପଳେଇଲୁ।
ହଁ।
ହଁ, ଭଲ କରୁଛୁ।
ଏଇଠି ଖାଇ ପକେଇ ଆସେ ପଳା ଆଜି। ଆରେ ବାପା, ଏଇଠି ଆଜି କିଏ କଦଳୀ ଅଧିକାରୀ କଦଳୀ ଆଣିବାକୁ ହେତୁ ନାହିଁ ଯେ, ଆଉ ଏଇଠି ଏଇ ଯେ ଟଣ ଟଣ ଆଣିଛନ୍ତି, ଖାଇଦଉ ହେଲା, ଚୋବେଇ ଚୋବେଇ ଏକା ଖାଉ। ହଁ, ଏ ବସ, ଏ ଖୋଇଦେଇ।
ତୁ କାରେ ବୁଢା।
ଏ ଇଟିଲି ବାଲି ଇଟିଲି ବାଲି, କେତେବେଲୁ ପସରା ଦେଇଛୁ ମେଲି। ଏ ଇଟିଲି ବାଲି ଇଟିଲି ବାଲି, କେତେବେଲୁ ପସରା ଦେଇଛୁ ମେଲି। ଆରେ ଦେଖା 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 ତୋର ଦିଟା ଇଟିଲି, ଗରମ ଗରମ ଅଛେ କି ଗରମ ଗରମ ଅଛେ କି ଗଲା ଶିଖିଲି।
ଉପରୁ ଦେଖିଲେ ପିଲା କାଣା ଜାଣିବୁ, ଚାଖିଲେ ରସିଆରେ ନାରେ ପଡ଼ିବୁ।
ସତେ?
ଆରେ ବାପ ଏ,
ନାଇଁ ନାଇଁ।
ଦେଖିଲେ ପିଲା କାଣା ଜାଣିବୁ।
ଏ ଥ ଥ ଥ ଥ, ହେ ନାଇଁ ହେ, ଏ ବାବା, ଏ ବାବା, ହେ ସାନ ଦେଖ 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 ଦେଖ, ଏ ଥ ଥ ଥ ଥ, ଇମା କିନେ ଆଉଛନ୍ତି ମୋ ଆଡେ।
ଆରେ ବାପ ଏ, ଆରେ ଝିଅ
ହେ ସାନ ବାପା ଦେଖ, ଏ ବାବା ଦେଖୁନୁ କିନେ ଆଉଛି ମୋ ଆଡେ ଏବେ।
ବୋଇଲେ ତାকে ତ ଢୁକି ନଥିବ, ତମେ ତା ଟାରେ ଭରି କରୁଛ, ସେ କଣ ଗୋଡ ହାତ ଡାଙ୍ଗିଆ ଦେଇଦେଲାଣି, ଜୀବନ ଛାଡ଼ିଦିଅ।
ଓହୋ, ନାଇଁ ହେ ସାନ ବାପା, ମୁଁ ତ ସ୍କୁଲରେ ସବୁଦିନ ଦିନୁ ଦିନ ଯାଏ ରହିଲି, ଆଉ ମୁଁ କେମିତି ଜାଣି କେମିତି ଖାଉଛି?
ଏମିତି ଖୋଇବାର କି? ହଁ, ବୁଝିପାରିଲନି?
ହଁ।
କାହିଁ ତା ତମେ ଖୋଜୁଛ, ସେ ଡାଙ୍ଗ ଦେଇଦେଲାଣି ହାତ ଗୋଡ।
ହେ ଧନ୍ୟବାଦ।
ହଁ।
ମୁଁ ତ ବହିଥିଲା ଯୋଉ ଢୁକି ପାରୁନି।
ହଁ।
ଏଡେ ବଡ କଦିଲା ପାଟିରେ ଗଲା, ଗେଞ୍ଜି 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 ମାରୁଛି।